ବିଦ୍ୟାଳୟ, ଗୁମା ବ୍ଲକ ତଥା ଗଜପତି ଜିଲ୍ଲା ଶାଖା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସାହିତ୍ୟ ଲୋକ ବିଭାଗର ସଂଯୋଜିକା ଭାବେ ଆଜିର ଇ ପାଠଚକ୍ରକୁ ମୁଁ ସଂଯୋଜିକା ଭାବେ ସମସ୍ତ ବିଜ୍ଞ, ପ୍ରାଜ୍ଞ, ଜ୍ଞାନୀ, ଗୁଣୀ ସଦସ୍ୟ ଓ ଶ୍ରୋତା ବୃନ୍ଦଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ବର୍ତ୍ତମାନ ମୁଁ ସୁଶ୍ରୀ ଅଞ୍ଜନା ପଟ୍ଟନାୟକ ମହୋଦୟାଙ୍କୁ ଅନୁରୋଧ କରୁଛି, ସେ ଶୁଦ୍ଧ ତଥା ସ୍ୱରଯୁକ୍ତ ମନ୍ତ୍ର ଉଚ୍ଚାରଣ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ହେବେ। ଅଞ୍ଜନା ମ୍ୟାଡାମ।
ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ବହୁତ ବହୁତ ଧନ୍ୟବାଦ ମହୋଦୟା। ବର୍ତ୍ତମାନ ମୁଁ ବିବେକବାଣୀ ପାଠ କରିବା ନିମନ୍ତେ ସୁଶ୍ରୀ ଶ୍ୱେତା ପଟ୍ଟନାୟକ ମହୋଦୟାଙ୍କୁ ଆମନ୍ତ୍ରଣ କରୁଛି, ସେ ବିବେକବାଣୀ ପାଠ କରିବା।
ସମସ୍ତଙ୍କୁ ନମସ୍କାର। ଆଜିକାର ବିବେକବାଣୀ: ଯେତେବେଳେ ମନୁଷ୍ୟ ହୃଦୟରେ ପରାନୁରାଗର ଉଦୟ ହୁଏ, ସେତେବେଳେ ତାହାର ମନ ସର୍ବଦା ଭଗବାନଙ୍କ ଚିନ୍ତା କରିବ, ଆଉ ଅନ୍ୟ କିଛି ତାହାର ସ୍ମୃତି ପଥରେ ଉଦିତ ହେବ ନାହିଁ। ସେ ନିଜ ମନରେ ସେତେବେଳେ ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ଚିନ୍ତାକୁ ସ୍ଥାନ ଦେବ ନାହିଁ। ତାର ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହୋଇ ଏବଂ ମାନସିକ ଓ ଭୌତିକ ସବୁ ପ୍ରକାର ବନ୍ଧନକୁ ଅତିକ୍ରମ କରି ଶାନ୍ତ ଓ ମୁକ୍ତ ଭାବ ଧାରଣ କରିବ। ସ୍ୱାମୀ ବିବେକାନନ୍ଦ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ତ ଆଜିର ଏହି ସପ୍ତାହନ୍ତମ ଇ ପାଠଚକ୍ରରେ ସଭାପତି ରୂପେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଡକ୍ଟର ଚାରୁପ୍ରଭା ନାୟକ, ଯିଏକି ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ସହକାରୀ ପ୍ରାଧ୍ୟାପିକା ଭାବେ କାର୍ଯ୍ୟରତ ତଥା ଆମ ବିବେକାନନ୍ଦ ଲୋକ ସଂସଦ ଗଜପତି ଶାଖାର ବିଚାରଧାରା ବିଭାଗର ସଭାନେତ୍ରୀ ମଧ୍ୟ ଅଟନ୍ତି। ତ ମହୋଦୟଙ୍କୁ ମୁଁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ଆଜିର ବକ୍ତାଙ୍କ ସଂକ୍ଷିପ୍ତ ପରିଚୟ ପ୍ରଦାନ କରି ସଭା କାର୍ଯ୍ୟକୁ ଆଗକୁ ନେବା ପାଇଁ ଆମନ୍ତ୍ରଣ କରୁଛି।
ଧନ୍ୟବାଦ ଶୁଭ୍ରା ମ୍ୟାଡାମ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ଗଜପତିର ଶତମତମ ଇ ଆଲୋଚନା ଚକ୍ରରେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜିର ଏଇ ସନ୍ଧ୍ୟା କାର୍ଯ୍ୟକ୍ରମରେ ଆମ ଗଣରେ ଯିଏ ଉପସ୍ଥିତ ରହି ଆମକୁ ସୃଜନଶୀଳତା ଓ ଶିକ୍ଷାର୍ଥୀ ଉପରେ ନିଜର ମତାମତ ରଖିବେ, ସେ ହେଉଛନ୍ତି ଶ୍ରୀମତୀ ଡକ୍ଟର ନମିତା ପ୍ରଧାନ, ଯିଏକି ଓଡ଼ିଆ ଅଧ୍ୟାପିକା ଭାବେ DP B.Ed college Brahmapur, ଯୋଉଟାକି ଦିବାକର ପଟ୍ଟନାୟକ ଉଚ୍ଚତର ଶିକ୍ଷା ଗବେଷଣା ପ୍ରତିଷ୍ଠାନ କନିଷି କାର୍ଯ୍ୟରତ। ସେ ଜଣେ ଅଧ୍ୟବସାୟୀ ଗବେଷିକା ରୂପେ ସ୍ୱୀକୃତ। ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ଗବେଷଣାତ୍ମକ ପ୍ରବନ୍ଧ ପ୍ରକାଶିତ। ମ୍ୟାଡାମଙ୍କର 15ରୁ ଉର୍ଦ୍ଧ୍ୱ ବିଭିନ୍ନ ପତ୍ରପତ୍ରିକାରେ ପ୍ରବନ୍ଧ ପ୍ରକାଶ, 10ଟି ପୁସ୍ତକରେ ଲେଖା ମଧ୍ୟ ପ୍ରକାଶ, 15-20 ଆଲୋଚନା ଚକ୍ରରେ ପ୍ରବନ୍ଧ ଉପସ୍ଥାପନା କରିଛନ୍ତି, 30-40 ଅଫ the ସେମିନାରରେ ମଧ୍ୟ ସେ ଅଂଶଗ୍ରହଣ କରିଛନ୍ତି ଆଉ ତାଙ୍କର 3ଟି ପୁସ୍ତକ ମଧ୍ୟ ପ୍ରକାଶ ପାଇଛି। ଏଣୁ ଆଜି ଆମେ ଆମ ଗଣରେ ଏଭଳି ଜଣେ ମେଧାବୀ ଗବେଷିକା ଅଧ୍ୟାପିକାଙ୍କୁ ପାଇଅଛୁ, ଆଉ ଆଜି ତାଙ୍କଠାରୁ ଆମେ ଶିକ୍ଷା ଉପରେ କିଛି ଶୁଣିବାର ସୁଯୋଗ ଲାଭ କରିବୁ। ତେଣୁ ମୁଁ ଅନୁରୋଧ କରୁଛି ନମିତା ମ୍ୟାଡାମକୁ, ମ୍ୟାଡାମ ଆପଣ ଆପଣଙ୍କର ବକ୍ତବ୍ୟକୁ ଆମମାନଙ୍କ ଆଗରେ ଉପସ୍ଥାପନା କରନ୍ତୁ। ନମିତା ମ୍ୟାଡାମ।
ଧନ୍ୟବାଦ ମ୍ୟାଡ଼ାମ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜିର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ଗଜପତି ଶାଖା 57ତମ ଇ ପାଠଚକ୍ରରେ ଏହି ଆଲୋଚନାର ସଭାପତି ଭାବେ ଥିବା ଡକ୍ଟର ଚାରୁପ୍ରଭା ନାୟକ ମ୍ୟାଡ଼ାମ, ସଂଯୋଜିକା ଶୁଭ୍ରା ପଟ୍ଟନାୟକ ମ୍ୟାଡ଼ାମ ଏବଂ ଏଥିରେ ଅନ୍ୟାନ୍ୟ ସମସ୍ତ ଯୋଗ ଦେଇଥିବା ବୟୋଜ୍ୟେଷ୍ଠ, ବିଶିଷ୍ଟ ଏବଂ ଜ୍ଞାନୀ ଗୁଣୀ ଗୁରୁଜନ ମଣ୍ଡଳୀକୁ ମୋର ଭକ୍ତିଭୂତ ପ୍ରଣାମ। ତା ସହିତ ପ୍ରିୟ ଶ୍ରୋତା ମଣ୍ଡଳୀ, ଶେଷରେ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ଆଗାମୀ ଭବିଷ୍ୟତର ଜଣେ ଜଣେ ସମାଜର ପ୍ରେରକ ହେବେ, ଉଦାହରଣ ହେବେ, ତାଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ନମସ୍କାର। ଆଜି ସୌଭାଗ୍ୟର ଦିନ ମୋ ପାଇଁ, କାରଣ ଏଭଳି ଭବ୍ୟ ଆଲୋଚନା ଚକ୍ରରେ ମୋତେ ଆଲୋଚିକା ଭାବେ ସୁଯୋଗ ଦେଇଥିବାରୁ। ଆଜିର ଆମର ଆଲୋଚନାର ବିଷୟ ରହିବ ସୃଜନଶୀଳତା ଓ ଶିକ୍ଷାର୍ଥୀ। ଆମେ ଏ ବିଷୟରେ ତ ଆଲୋଚନା କରିବା, ତା ପୂର୍ବରୁ ଯାହାଙ୍କ ପାଇଁ, ଯାହାର ପ୍ରେରଣାରେ ଆଜିର ଏହି ଭବ୍ୟ ସମାରୋହ, ତା ସହିତ 57ତମ ଏଇ ପାଠଚକ୍ର ପର୍ଯ୍ୟନ୍ତ ପହଞ୍ଚି, ତାଙ୍କ ବିଷୟରେ ପଦେ ମୁଁ ଯଦି ନ କହିବି ତାହେଲେ କୃତଜ୍ଞ ବଦଳରେ କୃତଜ୍ଞ ହେବି ଭାବୁଛି। ତେଣୁ ପଦେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କହିବି। ସେ ଜଣେ ଯୁବ ସଂଗଠକ ଥିଲେ, ମହାନ ଚିନ୍ତକ, ଦେଶପ୍ରେମୀ ସନ୍ନ୍ୟାସୀ ଥିଲେ। ସେ ଯୁବ ସମାଜ ପାଇଁ ସବୁବେଳେ ସର୍ବଦା ପ୍ରେରିତ ପ୍ରେରଣା ଦେଉଥିଲେ। ସେ କହୁଥିଲେ, ଶିକ୍ଷା କେବଳ ପୁସ୍ତକୀୟ ଜ୍ଞାନ ଭିତରେ ନୁହେଁ, ବରଂ ଏହା ମନୁଷ୍ୟର ଅନ୍ତର୍ନିହିତ ଶକ୍ତି, ସୃଜନଶୀଳତା ଜାଗ୍ରତ କରିବାର ଏକ ମାଧ୍ୟମ। ସେ କହିଥିଲେ, "Education is the manifestation of perfection already in man." ଅର୍ଥାତ୍ ମନୁଷ୍ୟ ବା ମାନବ ମନରେ ଥିବା ସମ୍ପୂର୍ଣ୍ଣତାର ପରିପ୍ରକାଶ ହେଉଛି ଶିକ୍ଷା। ଆଜିର ଶିକ୍ଷାର ମୂଳ ମନ୍ତ୍ର ବା ମୂଳ ଲକ୍ଷ୍ୟ କେବଳ ପରୀକ୍ଷାର ନମ୍ବର ଆଣିଲେ ହେବନି, ତା ଭିତରେ ସୀମିତ ନୁହେଁ, ବରଂ ଏହା ଶିକ୍ଷାର୍ଥୀଙ୍କ ମନରେ ସୃଜନଶୀଳତା, ନୂତନ ଧାରଣା ସୃଷ୍ଟି କରିବା, ଶିକ୍ଷାର୍ଥୀଙ୍କ ମନରେ ସୃଜନଶୀଳତା ସହିତ ତାଙ୍କର ସମସ୍ୟାର ସମାଧାନରେ ଗଢ଼ି ତୋଳିବାର କ୍ଷମତା ସୃଷ୍ଟି କରିବା। ସୃଜନଶୀଳତା ଥିବା ଶିକ୍ଷାର୍ଥୀ ସମାଜରେ ନୂତନ ଭାବନା ଆଣିଥାଏ ଓ ଦେଶର ରଖେ। ତେଣୁ ଶିକ୍ଷକ ବା ଶିକ୍ଷୟିତ୍ରୀ, ଅଧ୍ୟାପକ ବା ଅଧ୍ୟାପିକା, ଏମାନେ ସମସ୍ତଙ୍କ ଆମମାନଙ୍କର ଦାୟିତ୍ୱ ରହିଛି କି ମୁଖ୍ୟ କର୍ତ୍ତବ୍ୟ ରହିଛି କି ଆଜିର ଯୁବ ସମାଜକୁ, ଶିକ୍ଷାର୍ଥୀମାନଙ୍କୁ ଏଇ ଶିକ୍ଷା ଦେବା, ଯେଉଁଥିରେ ସବୁ ଶିକ୍ଷାର୍ଥୀମାନଙ୍କ ପାଖରେ ସୃଜନଶୀଳତାର ଦକ୍ଷତା କିପରି ଭାବରେ ବୃଦ୍ଧି ହେବ। ଯଦି ଶିକ୍ଷା ସୃଜନଶୀଳତା ହୁଏ, ତେବେ ଶିକ୍ଷାର୍ଥୀମାନେ ମାତ୍ର ଜ୍ଞାନ ଅର୍ଜନ କରିବେ ତା ନୁହେଁ, ବରଂ ସେମାନେ ଏକ ସୁସଂସ୍କୃତି, ଦାୟିତ୍ୱଶୀଳ ଓ ସୃଜନଶୀଳ ଭାବରେ ବା ନାଗରିକ ଭାବରେ ଗଢ଼ି ଉଠିବେ। କିନ୍ତୁ ଦୁଃଖର ବିଷୟ, ଆଜିକାର ଯୁବ ସମାଜ ଆଉ ତା ଉପରେ ଅଧିକା ଯେଉଁ ସୃଜନଶୀଳତା ଦକ୍ଷତା ଉପରେ ନିଜ ଦକ୍ଷତା ବୃଦ୍ଧି କରିବାକୁ ଚେଷ୍ଟା କରୁନାହାନ୍ତି। ଯେଉଁ ପ୍ରଯୁକ୍ତିର ଯୁଗ ଆସିଗଲା, ତା ଉପରେ ଧ୍ୟାନ ଦେଇକି ପଥଭ୍ରଷ୍ଟ ହେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗ କାଳରେ ଯେତିକି ତାର ଟେକ୍ନିକାଲ ମାନେ ସମସ୍ୟା ନଥିଲା, ତଥାପି ସମସ୍ୟା ଥିଲା, ତଥାପି ଆମର ଲେଖକ ଲେଖିକା ମାନେ ବହୁତ ସାରା ସାହିତ୍ୟ ପ୍ରତି ଧ୍ୟାନ ଦେଉଥିଲେ, ଲେଖୁଥିଲେ, ସୃଜନାତ୍ମକ ଶକ୍ତିକୁ ଅଭିବୃଦ୍ଧି କରୁଥିଲେ। ମାତ୍ର ଆଜିକା ଡେଟ୍ରେ ଆଉ ଏ ପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ମୁଁ ଭାବିଲି, ଆଜିର ଆଲୋଚନାରେ ସୃଜନାତ୍ମକ ବିଷୟବସ୍ତୁ ଯଦି ଶିକ୍ଷାର୍ଥୀଙ୍କ ପ୍ରତି ଆଲୋଚନା ରହିବ, ତାହେଲେ ଭଲ ହେବ, କିଛି ଉପାଦେୟ ହେବ ଯୁବ ସମାଜ ପାଇଁ। ଆମର ଯେଉଁ ମିଶନ ରହିଛି ସ୍ୱାମୀ ବିବେକାନନ୍ଦଙ୍କର ଯୁବ ସମାଜ ପ୍ରତି, ତାଙ୍କର ଗୋଟିଏ ବାଣୀ ମୁଁ କହିବି। ସେ କହିଥିଲେ, ଉଠ, ଯୁବ ସମାଜ ପାଇଁ ବାଣୀ ଦେଇଥିଲେ ସ୍ୱାମୀ ବିବେକାନନ୍ଦ, ଉଠ, ଜାଗ ଓ ଲକ୍ଷ୍ୟ ପ୍ରାପ୍ତି ରଖ। ଯେଉଁ ପର୍ଯ୍ୟନ୍ତ ତମମାନେ ଜିତି ନାହଁ, ସେଇ ପର୍ଯ୍ୟନ୍ତ ତମେ ଦମିବ ନାହିଁ। ତ ଏଭଳି ଅନେକ ତାଙ୍କର ବାଣୀ ରହିଛି, ଯାହାକି ଯୁବ ସମାଜକୁ ଅନୁପ୍ରାଣିତ କରେ। ଆଲୋଚନା କଲେ ତ ତାର ଗୋଟିଏ ଆଉ ଗୋଟିଏ ଅଧ୍ୟାୟ ହେବ, ତେଣୁ ମୁଁ ଅଧିକା କିଛି କହୁନି। ବର୍ତ୍ତମାନ ଆମେ ବିଷୟବସ୍ତୁ ଉପରକୁ ଯିବା। ମୋ ପ୍ରବନ୍ଧ ହେଉଛି ସୃଜନଶୀଳତା ଓ ଶିକ୍ଷାର୍ଥୀ, ଯାହା ସୃଜନଶୀଳତା ଶିକ୍ଷା ମାନବ ଜୀବନର ଉନ୍ନତିର ମୂଳ ମନ୍ତ୍ର ବା ଆଧାର ଏବଂ ସୃଜନଶୀଳତା ହେଉଛି ମାନବର ଏକ ଅତ୍ୟନ୍ତ ମୂଲ୍ୟବାନ ଗୁଣ। ଏହା ମାନବକୁ ନୂତନ ଧାରା ଉତ୍ପନ୍ନ କରିବା ସହିତ ସମସ୍ୟା ସମାଧାନ କରିବାର ବିଭିନ୍ନ ଉପାୟ ବତାଏ, ନୂତନ ଜ୍ଞାନ ସୃଷ୍ଟି କରିବାର ସୁଯୋଗ ଦିଏ, ଶିକ୍ଷାର୍ଥୀମାନଙ୍କୁ ସହାୟତା କରେ। ଶିକ୍ଷାର୍ଥୀମାନଙ୍କ ଜୀବନରେ ସୃଜନଶୀଳତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମନୁଷ୍ୟର ନୂତନ ଚିନ୍ତାଧାରା ଓ ଭାବନା ଶକ୍ତିକୁ ପାଥେୟ କରି କର୍ମକ୍ଷେତ୍ରରେ ବାଧାବିଘ୍ନକୁ ଦୂରେଇ ଦେଇ ଲକ୍ଷ୍ୟ ପଥରେ ଅଗ୍ରସର ହୁଏ।
ସେହି ମହାନୁଭବ ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କର ଆଧାର କରି ଆଧୁନିକ ଶିକ୍ଷା ପ୍ରଣାଳୀ କେବଳ ଆଧୁନିକତାରେ ନୁହେଁ, ଆଜି ଏହା ଆଧୁନିକ ସଭ୍ୟ ସମାଜରେ ପହଞ୍ଚିଛି। ଅତଏବ ଏହାକୁ ଆଧାର କରି ଆମେ ଯଦି ଆଧୁନିକ ଶିକ୍ଷା ପ୍ରଣାଳୀକୁ କେବଳ ପୁସ୍ତକ ଜ୍ଞାନ ମଧ୍ୟରେ ପ୍ରଦାନ କରିବା ତାହାର ଆମର ଲକ୍ଷ୍ୟ ନୁହେଁ, ବରଂ ଶିକ୍ଷାର୍ଥୀଙ୍କ ମଧ୍ୟରେ ଚିନ୍ତନ ଶକ୍ତି, ଯାହା ସ୍ୱାମୀ ବିବେକାନନ୍ଦ କହିଥିଲେ ତାଙ୍କ ବାଣୀରେ, କଳ୍ପନା ଶକ୍ତି, ନୂତନ ଧାରଣା ଉତ୍ପନ୍ନ କରିବାର କ୍ଷମତା ବିକାଶ କରିବା ମଧ୍ୟ ଆମ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ବିଭିନ୍ନ କ୍ଷେତ୍ରରେ ସୃଜନାତ୍ମକ ଛବି ପ୍ରତିଫଳିତ ହେଇଛି, ଯେମିତିକି କବିତା, ଗଳ୍ପ, ଏକାଙ୍କିକା, ନାଟକ, ବିଜ୍ଞାନ, ଚିତ୍ରଶିଳ୍ପରେ ଇତ୍ୟାଦି। ସୃଜନାତ୍ମକ ଦକ୍ଷତା ବିନା ଏସବୁକୁ ପ୍ରତିଷ୍ଠା କରିବା ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ମୁଁ ସୃଜନାତ୍ମକ ବା ସୃଜନଶୀଳତା, ଏହାର ପ୍ରକୃତ ଅର୍ଥ କ'ଣ? ସୃଜନଶୀଳତାର ଅର୍ଥ ହେଉଛି ଆଜିକାଲି ବା ସୃଜନଶୀଳତା ମାନେ ସାହିତ୍ୟକୁ ଆମେ ଜୀବନର ସମାଲୋଚନା କହିଥାଉ ବା ସାହିତ୍ୟକୁ ଜୀବନର ସମାଲୋଚନା କୁହାଯାଏ। ସାହିତ୍ୟରେ ସମାଜର ପ୍ରତ୍ୟେକ କୋଣ ଅନୁକୋଣ ପ୍ରତିଫଳିତ ହୁଏ। ଜ୍ଞାନର ପରିପୂର୍ଣ୍ଣତା ନିମିତ୍ତ ସୃଜନାତ୍ମକ ଚିନ୍ତାଧାରା ଆବଶ୍ୟକତା ପରିଲକ୍ଷିତ ହୁଏ। ତେଣୁ ମୋଟାମୋଟି ଭାବରେ ଯଦି ଆମେ ସୃଜନାତ୍ମକ ବା ସୃଜନଶୀଳତାକୁ ବୁଝିବା, ତେବେ କୌଣସି ଅନୁଭୂତିର ଆଶ୍ରୟ ବିନା, କୌଣସି ପୁସ୍ତକର ଆଶ୍ରୟ ବିନା ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ବିଷୟକୁ ଉଦ୍ଭାବନ କରିବା ବା ସୃଷ୍ଟି କରିବାର ପ୍ରକ୍ରିୟାକୁ ହିଁ ସୃଜନାତ୍ମକ ବା ସୃଜନଶୀଳତା କୁହାଯାଏ। ଏବଂ ଏହା ଲେଖାରେ ଲେଖକମାନଙ୍କର ବା କବିମାନଙ୍କର ବା ଗାଳ୍ପିକମାନଙ୍କର, ଉପନ୍ୟାସକମାନଙ୍କର ଲେଖାରେ ନିଶ୍ଚିତ ଭାବରେ ମୌଳିକତା ଥାଏ। ଯେହେତୁ ସାହିତ୍ୟ ତାର ପ୍ରତିଭା ଯୋଗୁଁ ହିଁ ଲେଖନୀ ମାଧ୍ୟମରେ ସମାଜକୁ ପ୍ରଭାବିତ କରିଥାଏ, ସୃଜନଶୀଳତାର ଗୁରୁତ୍ୱ ନିହାତି ଭାବରେ ବହୁତ ବେଶୀ। ତ ଏହାର ଗୁରୁତ୍ୱ କ'ଣ କ'ଣ ରହିଛି, ମୁଁ ଚୁମ୍ବକୀୟ ଭାବରେ ଅଳ୍ପ ପଏଣ୍ଟ ଭାବରେ ଆଲୋଚନା କରିବି। ପ୍ରଥମେ ଯଦି ଦେଖିବା, ସୃଜନାତ୍ମକ ର ସୃଜନଶୀଳତାର ମୁଖ୍ୟ ଗୁରୁତ୍ୱ ହେଉଛି ଶିକ୍ଷାର୍ଥୀମାନେ ବା ଗୋଟେ ବ୍ୟକ୍ତି ସୃଜନାତ୍ମକ ଦକ୍ଷତାକୁ ଅଭିବୃଦ୍ଧି କରିବା ପାଇଁ ତାର ଉପାୟ ପାଞ୍ଚ, ତେବେ ପ୍ରଥମେ ତାର ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ, ତାର ଲେଖିବାର ଢଙ୍ଗ ପରିବର୍ତ୍ତନ ହେବ, ଲେଖିବାର ଢଙ୍ଗରେ ସେ ଉନ୍ନତି କରିବ, ଲେଖା ଷ୍ଟାଇଲ, ରାଇଟିଂ ସ୍କିଲଟା ଡେଭଲପ୍ ହେବ। ତା ସହିତ ଦ୍ୱିତୀୟରେ ଯଦି ଆମେ ଦେଖିବା, ସୃଜନଶୀଳତା ଶିକ୍ଷାର୍ଥୀଙ୍କ ଚିନ୍ତନ, କଳ୍ପନା ଶକ୍ତିକୁ ବିକାଶ କରେ। ସେଇଭଳି ଭାବରେ ଯଦି ଅନ୍ୟ ଉପାୟକୁ ଆମେ ଦେଖିବା, ଗୁରୁତ୍ୱକୁ ଦେଖିବା, ତାହେଲେ ଏହା ଶିକ୍ଷାର୍ଥୀଙ୍କ ମନରେ ନୂତନ ଧାରଣା ଓ ନୂତନ ଆବିଷ୍କାର କରିବାର ପ୍ରେରଣା ଯୋଗାଏ। ସେଭଳି ଭାବରେ ବିଭିନ୍ନ ସମସ୍ୟାର ବା ବିଭିନ୍ନ ସମସ୍ୟାକୁ ଭିନ୍ନ ଭିନ୍ନ ଭାବରେ ସମାଧାନର ପନ୍ଥା ବା କ୍ଷମତା ଗୋଟେ ବ୍ୟକ୍ତି ବା ଶିକ୍ଷାର୍ଥୀ ପାଇଥାଏ। ତା ସହିତ ପାଠପଢ଼ାକୁ ଆକର୍ଷଣୀୟ କରିଥାଏ ଏବଂ ଆନନ୍ଦଦାୟକ କରିଥାଏ। ଶେଷରେ ଆତ୍ମବିଶ୍ୱାସ ଓ ସ୍ୱାଧୀନତା ଚିନ୍ତାଧାରାକୁ ବୃଦ୍ଧି କରେ। ଏଭଳି ଭାବରେ ଅନେକ ତାର ଗୁରୁତ୍ୱ ରହିଛି, ଯାହାକି ସୃଜନଶୀଳତାକୁ ବିକାଶ କଲେ ଏସବୁ ଆମର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ପୂରଣ ହେବ। ପରବର୍ତ୍ତୀ ଆମେ ଦେଖିବା ସୃଜନଶୀଳତା ତାର ଦକ୍ଷତାକୁ କିପରି ଭାବରେ ଆମେ ବୃଦ୍ଧି କରିପାରିବା। ତାର ତ ଉପାୟ କିଛି ଥିବ। ତ ଶିକ୍ଷାର୍ଥୀମାନଙ୍କୁ ଆମେ କେଉଁ ପଥରେ ତାଙ୍କୁ ଗାଇଡ କଲେ ବା ଦିଗ୍ଦର୍ଶନ ଦେଲେ ପିଲାମାନେ ସୃଜନଶୀଳତାକୁ ବା ସୃଜନ ଏବଂ ଆଗ୍ରହ ପ୍ରକାଶ କରିବେ କି ସୃଜନାତ୍ମକ ଲେଖା ଗୁଡ଼ିକ ପାଇଁ। ପ୍ରତ୍ୟେକ ଛାତ୍ରଛାତ୍ରୀ ବା ଶିକ୍ଷାର୍ଥୀମାନଙ୍କ ପାଖରେ କିଛି ନା କିଛି ଲୁକାୟିତ ଭାବରେ ରହିଥାଏ। ତାକୁ ପରିପ୍ରକାଶ କରିବାର ମୁଖ୍ୟ ଦାୟିତ୍ୱ ହେଲା ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା। ତା ସହିତ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ତ ଦାୟିତ୍ୱ ନେଲେ ହବନି, ତା ସହିତ ଆମମାନଙ୍କର ମଧ୍ୟ ନିଜର ଅଭିଭାବକ ବା ମାତା ପିତାଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିଛି। ତ ଏ ସମସ୍ତଙ୍କର ଯଥାସାଧ୍ୟ ପ୍ରଚେଷ୍ଟା ସର୍ବଦା ରହିବା ଉଚିତ ଶିକ୍ଷାର୍ଥୀଙ୍କର ସୃଜନ ଶକ୍ତିକୁ ବୃଦ୍ଧି କରିବା ପାଇଁ ଏବଂ ତା ସହିତ ପ୍ରଚେଷ୍ଟା ସହିତ ଜରୁରୀ ଭାବିବା ଦରକାର। କେବଳ ପ୍ରଚେଷ୍ଟା କଲେ ହେବନି, ଏଇଟା ଗୋଟେ ବ୍ୟକ୍ତିଙ୍କ ଜୀବନରେ ଜରୁରତ ରହିଛି, ଜରୁରୀ ରହିଛି ବୋଲି ଆମେ ମନେ କରିବା ଉଚିତ। ଶିକ୍ଷାର୍ଥୀମାନଙ୍କ ସୃଜନଶୀଳତା ଦକ୍ଷତା ବୃଦ୍ଧି ପାଇଁ ଅନୁଷ୍ଠାନ ବା ବିଦ୍ୟାଳୟ ସ୍ତରରେ ଉପଯୁକ୍ତ ପଦକ୍ଷେପ ନେବା ଉଚିତ। ଶିକ୍ଷାର୍ଥୀମାନଙ୍କ ଠାରୁ ଯେକୌଣସି ସୃଜନାତ୍ମକ ଲେଖାମାନ, ଯେମିତିକି କହିବା ଆମେ କବିତା, ଗଳ୍ପ, ଏକାଙ୍କିକା, ରମ୍ୟ ରଚନା କିମ୍ବା ନାଟକ, ଯାହା ବି ତ ଆମେ ଆମ ଶିକ୍ଷାର୍ଥୀମାନଙ୍କ ପାଖରୁ ପାଉଛୁ ବା ଯୁବ ସମାଜ ଠାରୁ ପାଉଛୁ, ତାହାକୁ ଆମେ ଆମ ଅନୁଷ୍ଠାନର ବିଭିନ୍ନ ବାର୍ଷିକ ଉତ୍ସବ ହଉ, ପତ୍ରିକା ବାର୍ଷିକ ସମାଲୋଚନା ପତ୍ର ହଉ କି ମୁଖପତ୍ର ହଉ, ତା ସହିତ ଆମର ପ୍ରାଚୀର ପତ୍ରିକା ହଉ ପ୍ରଭୃତିରେ ସେମାନଙ୍କର ପ୍ରକାଶିତ କରିବାର ସୁଯୋଗ ଦେବା। ଏହା ଫଳରେ କ'ଣ ହବ ନା, ପିଲାମାନେ ବା ଶିକ୍ଷାର୍ଥୀମାନେ ବା ଯେଉଁ ବ୍ୟକ୍ତି ସୃଜନାତ୍ମକ ଲେଖାମାନ ଦଉଛନ୍ତି ତାଙ୍କୁ ପ୍ରୋତ୍ସାହନ ହବ, ଇନ୍ସପାୟାରେସନ ମିଳିଯିବ। ତେଣୁ ଏଭଳି ଭାବରେ ଅନେକ ଅଛି। ମୁଁ ପଏଣ୍ଟ ୱାଇଜ ଡିସ୍କସନ କରିବାକୁ ଚାହୁଁଛି, କାରଣ ସମୟ ଆମର ବହୁତ କମ। ଏଗୁଡ଼ା ଗୋଟି ଗୋଟି ଯଦି ଇଲାବୋରେଟ୍ କରିବି ବହୁତ ସମୟ ହେଇଯିବ। ପଏଣ୍ଟ ୱାଇଜ କହିବି, ଯୋଉ ପଏଣ୍ଟରେ କିଛି ଡାଉଟ୍ ରହିବ ସମସ୍ତଙ୍କୁ ମୋର ଅନୁରୋଧ ରହିବ ସେଇ ଡାଉଟକୁ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ମୁଖ୍ୟ ତାର ଉପାୟ ଗୁଡ଼ିକ ହେଉଛି ସୃଜନଶୀଳ ଶକ୍ତିର ବୃଦ୍ଧି ନିମନ୍ତେ ସ୍ୱତନ୍ତ୍ର ଦୃଷ୍ଟି ଦେବା। ଆମେ ତ ଖାଲି କହିଦେଲେ ହବନି, ତମକୁ ସୃଜନଶୀଳତାର କିଛି ସୃଷ୍ଟି କରିବାର ଅଛି, ତମେ ଲେଖ। ତା ସହିତ ତାଙ୍କୁ ପ୍ରୋତ୍ସାହନ କରିବା, ତାଙ୍କ ମନରେ ଆତ୍ମବିଶ୍ୱାସ ଜାଗ୍ରତ କରେଇବା, ତେବେ ହିଁ ସେମାନେ ଲେଖିବା ପାଇଁ ପ୍ରସ୍ତୁତି ହେବେ, ଆଗ୍ରହ ହେବେ ଶିକ୍ଷାର୍ଥୀମାନେ। ତା ସହିତ ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନତା ଦେବା। ସ୍ୱାଧୀନତା ଦେବା ମାନେ ଶିକ୍ଷାର୍ଥୀମାନଙ୍କର କେଉଁ ଦକ୍ଷତାରେ କେଉଁ ବିଷୟବସ୍ତୁକୁ ନେଇ ପିଲା ଇଣ୍ଟରେଷ୍ଟ ଅଛି, ତାର ମନ କେଉଁ ଟପିକ ଉପରେକୁ ନେଇକି ଇଚ୍ଛା ଅଛି, ତାକୁ ନୁହେଁ ଯେ ମୁଁ ଶିକ୍ଷକ ବା ଶିକ୍ଷୟିତ୍ରୀ ମୁଁ ମୋ ମନରେ ତାଙ୍କୁ ଟପିକଟା ଦେଇଦେବି, ମୁଁ ଯାହା କହିଲି ତାକୁ ଲେଖ, ସେଇଆ ନୁହେଁ। ସେମାନଙ୍କୁ ପ୍ରଥମେ ତାଙ୍କ ମତାମତ ପଚାରିବା, କେଉଁ ଉପରେ ତମେ ଲେଖିଲେ ଠିକ ଭାବରେ ଲେଖିପାରିବ, କବିତା ହଉ, ଗଳ୍ପ ହଉ, ଏକାଙ୍କିକା ହଉ, ଯାହା ବି ହଉ, ସେ ଅନୁସାରେ ପିଲାଙ୍କୁ ସ୍ୱାଧୀନତା ଦେବା ଦରକାର, ଯାହାଫଳରେ ପିଲାମାନେ ନିଜେ ଭାବିବେ କି ନାଇଁ ମତେ ଏଇ ଉପରେ ଲେଖା ଠିକ ଭାବରେ ମୁଁ ଲେଖିପାରିବୁ। ତେଣୁ ସେ ଖୁସି ଖୁସିରେ, ଆନନ୍ଦରେ, ଉତ୍ସାହ ସହିତ ତାର ଯାହା ସୃଜନଶୀଳତା ରହିଛି ବା ସୃଜନାତ୍ମକ ଦକ୍ଷତା ରହିଛି ସେ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିବ। ତା ସହିତ ଭୟହୀନତା। ଏମିତି ଗୋଟେ ଗୋଟେ ଅନୁଷ୍ଠାନରେ ଆମେ ଦେଖିବାକୁ ପାଇଥାଉ, ଗୋଟେ ଗୋଟେ ଅନୁଷ୍ଠାନ ଗୋଟେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି କି ଅଧ୍ୟାପକ ଥାଆନ୍ତି, ପିଲାମାନେ ଦେଖିଲେ ଡରିଯାଆନ୍ତି, ଯାହାଫଳରେ କ'ଣ ହବ ନା ତାଙ୍କ ପାଖରେ ଯୋଉ ଦକ୍ଷତା ରହିଛି ତାକୁ ପରିପ୍ରକାଶ କରିବା ପାଇଁ ତାଙ୍କୁ ଭୟ ଲାଗେ, ନା କାଳେ ଏଗୁଡ଼ା ମୁଁ କହିବି ମୋର ଭୁଲ ହେଇଥାଇପାରେ କି, ଭୁଲ ହେଇଯିବ, ସାର୍ ପାଟି କରିବେ କି କ'ଣ, ତାର ଭୟ ବି ରହିଛି। ତେଣୁ ଭୟହୀନତା ରହିବା ଦରକାର। ଶିକ୍ଷକଙ୍କ ମନୋଭାବ, ଶିକ୍ଷକମାନଙ୍କର ମନୋଭାବ ରହିବା ଦରକାର ପିଲାଙ୍କୁ ଆଗକୁ ନେବାରେ, ସୃଜନଶୀଳତା ଦକ୍ଷତା ଅଭିବୃଦ୍ଧି କରିବାରେ। ତା ସହିତ ଅନୁକୂଳ ପରିବେଶ, ଯେମିତିକି ପ୍ରକଳ୍ପ ପ୍ରଣାଳୀ ବା ପ୍ରୋଜେକ୍ଟ ମେଥଡରେ ପିଲାଙ୍କୁ ବ୍ୟବହାର କରିବା, ମାନେ ସୃଜନାତ୍ମକ ଦକ୍ଷତା ବୃଦ୍ଧି କରିବା ପାଇଁ ପ୍ରୋଜେକ୍ଟ ମେଥଡ ତାଙ୍କୁ ବ୍ୟବହାର କରିପାରିବା, ଆମେ ତାଙ୍କୁ ପିଲାମାନଙ୍କୁ ଆସାଇନ୍ କରିପାରିବା। ତା ସହିତ ଗୋଷ୍ଠୀ ଆଲୋଚନା ବା ଗ୍ରୁପ ଡିସ୍କସନ ମାଧ୍ୟମରେ ବି କରିପାରିବା, ଗୋଟେ ଗଳ୍ପ ଓ ନିବନ୍ଧ ଲେଖା ଅଭ୍ୟାସ କରିପାରିବା। ତା ସହିତ ସମସ୍ୟାମୂଳକ ଶିକ୍ଷା, ଯେମିତିକି ପ୍ରୋବ୍ଲେମ ସଲଭିଂ, ଯେକୌଣସି ଗୋଟେ ସିଚୁଏସନରେ ଆଜିକା ଯୁବ ସମାଜ ଅଲ୍ ଅଫ୍ ସଡନ୍ ସେମାନେ ରିଆକ୍ସନ କରିଯାଇକି ଗୋଟେ ନିଜକୁ କ୍ରାଇମ୍ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ପଛଉନାହାନ୍ତି। ତ ଏଇ ପରିସ୍ଥିତିରେ ସେମାନେ କେମିତି ନିଜକୁ ମୋଟିଭେଟ୍ କରିବେ, ସେଲ୍ଫ ମୋଟିଭେସନ କେମିତି ପାଇବେ, ତାଙ୍କୁ ମଧ୍ୟ ଆମେ ପ୍ରୋବ୍ଲେମ ସଲଭିଂ କରିବାର ସମସ୍ୟା ଗୁଡ଼ାକ ଦେଖେଇ ସେଇ ଉପରେ ମଧ୍ୟ ସୃଜନାତ୍ମକ ଲେଖା ଆମେ ପିଲାଙ୍କୁ ଦିଗ୍ଦର୍ଶନ ଦେଇପାରିବା। ଏବଂ ତା ସହିତ ସାଧନା, ପିଲାଙ୍କୁ ସାଧନା ମାନେ ଯେକୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଆମକୁ ତାର କାର୍ଯ୍ୟରେ ସକ୍ସେସ୍ ବା ସଫଳ ହେବା ପାଇଁ ଆମକୁ ଗୋଟିଏ ଦିନରେ ତ ଆମେ ହେବାନି, ମାସରେ ତ ହେବାନି, 2 ମାସରେ ହେବନି। ତାକୁ ସଫଳ ହେବା ପାଇଁ ଆମକୁ ଦିନ ଦିନ, ବର୍ଷ ବର୍ଷ ସାଧନା କରିବାକୁ ପଡ଼ିବ। ସେ ଚାକିରି କ୍ଷେତ୍ର ହଉ କିମ୍ବା ପାଠପଢ଼ା ହଉ, ଯଦି ମୋତେ ସୃଜନାତ୍ମକ ଦକ୍ଷତା ମୋ ପାଖରେ ନାହିଁ, ମୋର ଲେଖିବାର ଇଚ୍ଛା ଅଛି, ମାତ୍ର ସେଇ ମୁଁ କେମିତି ମୋ ଦକ୍ଷତାକୁ ଅଭିବୃଦ୍ଧି କରିବି, କେମିତି ମୋ ଦକ୍ଷତା ବୃଦ୍ଧି ହେବ, ତାର ଉପାୟ କ'ଣ ଅଛି, ଏଥିରେ କ'ଣ କରାଯିବ? ସେ ନିଜେ ସାଧନା କରିବ, ଗୁରୁଙ୍କର କଥା ମାନି ନିଜ ଗାଇଡକୁ ସେ କହିପାରେ ତାର ସମସ୍ୟା, ମୋର ଇଚ୍ଛା ଅଛି ଲେଖିବାର, କିନ୍ତୁ ଲେଖିବା ପାଇଁ ମୋର ଦକ୍ଷତା ନାହିଁ, କୋଉଠୁ ଆରମ୍ଭ କରିବି, ତାର ଇଣ୍ଟ୍ରୋଡକ୍ସନଟା କ'ଣ ରହିବ, ଉପକ୍ରମ କ'ଣ ରହିବ, ତାର ଇମ୍ପୋର୍ଟାନ୍ସ କ'ଣ ରହିବ, ତାର ଅବଜେକ୍ଟିଭସ୍ କ'ଣ ରହିବ, ସୋସାଇଟି ପାଇଁ ମୋରାଲ ମେସେଜ କ'ଣ ରହିବ, ସେ ଜାଣିବା ପାଇଁ ଯେତେବେଳେ ଚେଷ୍ଟା କରିବ, ତେବେ ନିଶ୍ଚିତ ଭାବରେ ନିଜ ଗୁରୁ ବା ଶିକ୍ଷକ ଶିକ୍ଷୟିତ୍ରୀ ପଚାରିବ। ସେ ଦିନକୁ ଦିନ ତାର ପ୍ରାକ୍ଟିସ କରିବା, ଡେଲି ଗୋଟିଏ ପେଜ କିଛି ନା କିଛି ତା ମନରେ ଯାହା ଭାବନା ଆସୁଛି ତାକୁ ସେ ଲେଖୁ, ପରିପ୍ରକାଶ କରୁ, ସାଧନା କରୁ, ତେବେ ଯାଇ ପରବର୍ତ୍ତୀ ସମୟରେ ସେ ଜଣେ ଲେଖକ ଭାବରେ ନିଜକୁ ପ୍ରତିଷ୍ଠା କରିପାରିବ। ଠିକ ସେଇଭଳି ଭାବରେ ବ୍ୟାପକ ପଠନ। ମୁଁ ୟା ପୂର୍ବରୁ କହିଥିଲି କି ଗୋଟେ ସୃଜନାତ୍ମକ ଲେଖା କାହାକୁ କହିବା, ସୃଜନଶୀଳତା ବା ସୃଜନାତ୍ମକ କାହାକୁ କହିବା, ଯେମିତିକି ଅନ୍ୟର କୌଣସି ପ୍ରକାରେ ଆମେ ଅନ୍ୟ ପୁସ୍ତକ କିମ୍ବା ପୂର୍ବ ଅନୁଭୂତିକୁ ଫଲୋ ନ କରି ନିଜସ୍ୱ ଯୋଉଟା କ୍ରିଏଟିଭ ରାଇଟିଂ ଯାହା ରହିବ, ଲେଖା ସୃଜନାତ୍ମକ ଚିନ୍ତାଧାରା ଯାହା ରହିଛି ଆଉ ତାକୁ ଲେଖିବା, ପରିପ୍ରକାଶ କରିବା, ତାହା ହେଲା ସୃଜନାତ୍ମକ। କିନ୍ତୁ ଯଦି ବି ଆମେ ଅନ୍ୟ ପୁସ୍ତକ ଗୁଡ଼ିକ ବ୍ୟାପକ ପଠନ ନ କଲେ ନିଜ ପାଖରେ ଆଉ ସେ ଜ୍ଞାନ ସୃଷ୍ଟି କରିପାରିବାନି। ତେଣୁ ଅନ୍ୟ ପୁସ୍ତକ ବ୍ୟାପକ ପଠନ କରିବା, କିନ୍ତୁ ଆମର ଲିଖନ ସେଭଳି ଭାବରେ ଭିନ୍ନ ହେଇଥିବା ଦରକାର, ତେବେ ଆମେ ସୃଜନାତ୍ମକ ଲେଖନ କୁହାଇବା। ପୁରସ୍କାର ପ୍ରଦାନ, ବିଦ୍ୟାଳୟ ମାନଙ୍କରେ ବିଭିନ୍ନ ପ୍ରକାର ଲେଖାମାନ ଲେଖି ତାଙ୍କୁ ଯଦି ପୁରସ୍କାର କିମ୍ବା ଶିକ୍ଷାର୍ଥୀମାନଙ୍କର ଲେଖା ଗୁଡ଼ିକ ଅନ୍ୟ ଅନୁଷ୍ଠାନ କିମ୍ବା ସଂସଦ ବା ସଂଗଠନକୁ ବା ପତ୍ର ପତ୍ରିକାରେ ଦେବା, ପ୍ରକାଶ କରିବାର ସୁଯୋଗ ଦେବା, ତା ଦ୍ୱାରା ସେମାନେ କିଛି କିଛି ରାଜ୍ୟସ୍ତରୀୟ ହଉ କି ଜିଲ୍ଲା ସ୍ତରୀୟ, ପଞ୍ଚାୟତ ସ୍ତରୀୟ କି ସ୍କୁଲ ସ୍ତରୀୟ ଯଦି କିଛି ପୁରସ୍କାର ବି ପାଉଛନ୍ତି, ପିଲା ସୃଜନାତ୍ମକ ଦକ୍ଷତା ପାଇଁ ତାଙ୍କ ପାଖରେ ଆଗ୍ରହ ସୃଷ୍ଟି ହେବ। ସାହିତ୍ୟ ସଂସଦ, ସାହିତ୍ୟ ସଂସଦର ଗଠନ ନିହାତି ଆବଶ୍ୟକତା ରହିଛି, ଯୋଉଟାକି ସେଇ ସୃଜନାତ୍ମକ, ସେ ବିଜ୍ଞାନ ହଉ, ଇଂରାଜୀ ହଉ, ଗଣିତ ହଉ, କିମ୍ବା ଗଣିତରେ ତ ଆମେ କରିପାରିବାନି, ଇତିହାସ ହଉ, ଅନ୍ୟାନ୍ୟ ଯେକୌଣସି ବିଷୟରେ ଗୋଟେ ଆମର ଡିପାର୍ଟମେଣ୍ଟ ରହିବା ଦରକାର, ଗୋଟେ ସଂସଦ ଗଠନ କରିବା ଦରକାର, ଯାହାଦ୍ୱାରା କି ସେଇ ସଂସଦ ଦ୍ୱାରା ପିଲାମାନଙ୍କୁ ଆମେ କିଛି ଅନୁପ୍ରାଣିତ କରିବା, ଇନ୍ସପାୟାର କରିପାରିବା। ତା ସହିତ ପତ୍ର ପତ୍ରିକା, ବିଭିନ୍ନ ଲେଖାମାନ ଗୁଡ଼ିକ ଆମେ ପତ୍ର ପତ୍ରିକାରେ ପିଲାଙ୍କୁ ଦେବାର ଯେ ସୁଯୋଗ ଦେବା। ତ ଏଭଳି ଯଦି ପିଲାମାନଙ୍କୁ ଆମେ ସୁଯୋଗ ଦେବା, ତେବେ ନିଶ୍ଚିତ ଭାବରେ ବିଦ୍ୟାଳୟ ସ୍ତର ହଉ, ବିଶ୍ୱବିଦ୍ୟାଳୟ ସ୍ତର ହଉ କି ମହାବିଦ୍ୟାଳୟ ସ୍ତର ହଉ, ଯେଉଁମାନଙ୍କ ପାଖରେ ଲେଖିବାର ଶୈଳୀ ଥାଏ, ଦକ୍ଷ ଥାଏ, ତଥାପି ସେମାନେ ଆଜିକା ଯୁଗରେ ଯେଉଁ ମୋବାଇଲ ଯୁଗ ହେଇଗଲା, ଆଉ କେହି ପରିଶ୍ରମ କରିବାକୁ ଚାହୁଁନାହାନ୍ତି କି ନିଜ ମାଇଣ୍ଡ ଗୋଟେ କ୍ରିଏଟିଭନେସଟାକୁ ବାହାର କରିବାକୁ ଚାହୁଁନାହାନ୍ତି। ଆଜି କିଛି ସ୍କୁଲରେ କମ୍ପିଟିସନ ଅଛି, ସାଙ୍ଗେ ସାଙ୍ଗେ ତାକୁ କ'ଣ କରୁଛି, ଟେକ୍ନିକାଲ ଆପ୍ଲାଏ କରୁଛି ମୋବାଇଲରେ, ସାଙ୍ଗେ ସାଙ୍ଗେ ଜିପିଟି କିମ୍ବା ଆମେ କ'ଣ ସେ ଗୁଗଲକୁ ପଚାରୁଛି। ମନେକର ଗୋଟେ ଦିଆହେଲା ବିଷୟବସ୍ତୁ, ଆଜିର ଆଲୋଚନା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ମାତୃଭାଷାର ଭୂମିକା। ତ ତେବେ ସେଠି କ'ଣ କରାଯାଉଛି, ପିଲା ନିଜେ କେବେ ବି ଚିନ୍ତା କରିବାକୁ ଚେଷ୍ଟା କରୁନି। ସେତେବେଳେ ସେ କ'ଣ କରୁଛି, ସାଙ୍ଗେ ସାଙ୍ଗେ ଇମିଡିଏଟଲି, ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ, ସେ କ'ଣ କରୁଛନ୍ତି ନା ସାଙ୍ଗେ ସାଙ୍ଗେ ଗୁଗଲକୁ ସର୍ଚ୍ଚ କରୁଛନ୍ତି, ଗୁଗଲ କୁହ, ଗୁଗଲ ଆଣ୍ଟି, ଏଇ ପ୍ରଶ୍ନର ମତେ ଗୋଟେ ପ୍ରବନ୍ଧ ବନେଇକି ଦିଅ। ତ ସେଇଟା କ'ଣ କରୁଛି, ସେ ସାଙ୍ଗେ ସାଙ୍ଗେ ପ୍ରିପାରେସନ କରି ତାର ପଏଣ୍ଟ ୱାଇଜ ଦେଇଦେଲା। ଆଉ ସେ କିଛି କ୍ରିଏଟିଭନେସଟା ପିଲାମାନେ ଚେଷ୍ଟା କରୁନାହାନ୍ତି ନିଜର ପରିପ୍ରକାଶ କରିବା ପାଇଁ, ନିଜ କ୍ରିଏଟିଭନେସଟା ଦେଖେଇବାକୁ। ତ ଏଭଳି ଭାବରେ ଯୋଉ ଆଜିକାଲି ଟେକ୍ନିକାଲ ଯୁଗ ଯାହା ହେଲା, ଆମେ ଯେମିତିକି ସମୟର ଦାସ, ସମୟ ଯାହା ଚାହୁଁଛି, ଆଜିକା ସମାଜର ୱାଣ୍ଟିଂ କ'ଣ ରହିଛି, ସେଭଳି ଭାବରେ ସବୁ ଟେକ୍ନିକାଲ ଏସବୁ ଘରେ ବସି ସବୁ ବ୍ୟବହାର କରିକି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାକୁ ବ୍ୟବହାର କରିକି ଗଭର୍ଣ୍ଣମେଣ୍ଟ ବି ପ୍ରୋତ୍ସାହନ କରୁଛି, ସୋସାଇଟି ବି ସେଇଆ ଚାହୁଁଛି। ତ ଆଜିକାଲି ଯୁଗର ପିଲାମାନେ ମଧ୍ୟ ସେଇଆ ହିଁ ଚାହୁଁଛନ୍ତି। ତେଣୁ ଏଇ ସୃଜନାତ୍ମକ ଲେଖା ଗୁଡ଼ିକ ପୂର୍ବରେ ଯେମିତି ଚେଷ୍ଟା କରିକି ଲେଖୁଥିଲେ, ଆଜିକାଲି ଆଉ ପିଲାମାନେ ସେଭଳିଆ ଲେଖିବା ପାଇଁ ଚେଷ୍ଟା କରୁନାହାନ୍ତି। ତ ଏଇଆ ଥିଲା ତାର ବୃଦ୍ଧି କରିବାର ଉପାୟ। ଯଦି ଆମେ ସୃଜନାତ୍ମକ ଶକ୍ତିର ବିକାଶରେ କୌଣସି କାରଣ ନା କୌଣସି କାରଣ ଯୋଗୁଁ ମଧ୍ୟ ତାହା ପ୍ରତିବନ୍ଧକ ସୃଷ୍ଟି ହେଉଛି। ଯଦି ଦେଖିବା ତାର ପ୍ରତିବନ୍ଧକ କ'ଣ ସୃଷ୍ଟି ହେଉଛି, ପ୍ରଚଳିତ ପାଠ୍ୟକ୍ରମ ଆମର ସିଲାବସ୍ ରହିଛି କି ତାର କ୍ରାଇଟେରିଆ ରହୁଛି। ଯଦି କୌଣସି ସ୍କୁଲରେ କିଛି ଗୋଟେ କମ୍ପିଟିସନ ହେଲା, କିଛି ପ୍ରତିଯୋଗିତା ହେଲା, ତାକୁ କମ୍ପିଟିସନରେ କୁହାଯାଉଛି କି ତମେ ଏଇ କ୍ରାଇଟେରିଆ ଭିତରେ ତମର ଲେଖା ଦେବାର ଅଛି ଏବଂ ତାର ସୃଜନଶୀଳତାର କ'ଣ ଡେଭଲପମେଣ୍ଟ ଥିବା ଦରକାର। ତା ସହିତ ଯିଏ ଭଲ ଲେଖିଛି ତାକୁ ହିଁ ପ୍ରାଇଜ ମିଳିଯିବ ନିଶ୍ଚିତ ଭାବରେ। ଯିଏ ଭଲ ଲେଖିଛି ଆମେ ତାକୁ ଦେବା ପାଇଁ ବାଧ୍ୟ, କାରଣ ତାର ନିୟମବଦ୍ଧ ଭିତରେ ଆମେ ରହିବାକୁ ପଡ଼ିବ। ତା ଦ୍ୱାରା କ'ଣ ହଉଛି ନା, ପିଲାମାନଙ୍କ ଭିତରେ କିଛି କିଛି ଯାହା ଦକ୍ଷତା ରହିଛି, ସେମାନେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ମୁଁ କ'ଣ ଲେଖିବି, ମୋର ତ ହଉନି, ଆମ କ୍ଲାସରେ ଅମକ ରାମ କି ଧାମ ସିଏ ଭଲ ଲେଖୁଛି, ସିଏ ସବୁବେଳେ ପ୍ରାଇଜ ପାଉଛି, ମତେ ଆଉ ଇଣ୍ଟରେଷ୍ଟ ଲାଗୁନି, ମୁଁ ଯେତେ ଲେଖିଲେ ବି ମୁଁ ପାଉନି, ସିଏ ତାର ପାଉଛି। ତ ପିଲାଙ୍କ ମନରେ ବା ଶିକ୍ଷାର୍ଥୀମାନଙ୍କ ମନରେ ଏଭଳି ଭାବରେ ମଧ୍ୟ ମନୋଭାବ ଜାଗ୍ରତ ହଉଛି, ସୃଷ୍ଟି ହଉଛି, ଯାହାଫଳରେ ସେମାନେ ଆଉ ଆଗକୁ ବଢିବା ପରିବର୍ତ୍ତେ ପଛକୁ ଯାଉଛନ୍ତି। ଆଉ ଗୋଟେ ହେଲା ନେକ୍ସଟ କ'ଣ, ଅପରିମାଣ ଦର୍ଶିତ। ଅପରିମାଣ ଦର୍ଶିତା ମାନେ କ'ଣ କି ପିଲାମାନଙ୍କର ଯାହା ଲେଖା ହଉଛି କମ୍ପିଟିସନ ବାଗରେ ଯାହା ବି ହଉଛି, ସ୍କୁଲ ବା ଅନୁଷ୍ଠାନ ବା ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଯାହା ବି ହଉଛି, ଯୋଉ ଲେଖାମାନ ଗୁଡ଼ିକ ଉନ୍ନତ ମାନର ଥିବ, ତାକୁ ଆମେ ପ୍ରପରଲି ରକ୍ଷଣାବେକ୍ଷଣ କରୁନି। ଆଜି ଲେଖା ହେଲା, ଆଜି ଗୋଟିଏ ସ୍କୁଲ ବେସ୍ରେ କ'ଣ ହଉଛି, କମ୍ପିଟିସନ୍ସ ଅଛି, ବିଭିନ୍ନ ସ୍କୁଲରୁ କମ୍ପିଟିସନ କରାହେଲା, ଆଉ ସେଗୁଡ଼ାକ ଯାହା ଲେଖା ହେଲା ସବୁ ଗୋଟିଏ ଗୋଦାମ ଘରେ ସବୁ ଗୁଡ଼ାକ ରଖାହଉଛି। ଯାହା ଭଲ ଅଛି ତାକୁ ଟିକେ ପବ୍ଲିସିଟି କଲେ ପିଲାମାନେ ଇନ୍ସପାଇରେସନ ହେବେ କି ନାଇଁ, ମୋ ଲେଖାଟା ଆଜି ବାହାରିଛି, ଏଇ ପତ୍ରିକା ହଉ କିମ୍ବା କି ଟିଭି ଚ୍ୟାନେଲ ଦଉଛି କିମ୍ବା ଗୋଟେ ପୋଷ୍ଟର ଲାଗିଛି, ମତେ ବହୁତ ଖୁସି ଲାଗିଲା, ଆଉ ମୁଁ ଚେଷ୍ଟା କରିବି ଆଉ ଟିକେ ଜିଲ୍ଲା ସ୍ତରୀୟ ହଉ କି ରାଜ୍ୟ ସ୍ତରୀୟ ହଉ ଭଲ ଭାବରେ ଲେଖିବି। ଏଇଟା ବି ପ୍ରତିବନ୍ଧକ ସୃଷ୍ଟି ହଉଛି। ସେ ଲେଖି ସାରିଲା ପରେ ସେ ଲେଖା ଗୁଡ଼ିକ ପ୍ରପରଲି ଆମେ ତାର ରକ୍ଷଣାବେକ୍ଷଣ କରୁନେ। ଦ୍ୱିତୀୟରେ ପିଲାମାନେ ଜାଣି ଯାଉଛନ୍ତି କି ନାଇଁ, ମୁଁ ଯାହା ଲେଖିଛି ସେଗୁଡ଼ିକ ତ ପ୍ରପରଲି ରଖା ହଉନି, ଲେଖିଦେଲେ ଫୋପାଡ଼ି ଦଉଛନ୍ତି, ଏହାର କାର୍ଯ୍ୟକ୍ରମ ସରିଲେ ପୁଣି ତାର ବ୍ୟବହାର ନାହିଁ। ଏଇ ମନୋଭାବ ବି ସୃଷ୍ଟି ହଉଛି। କିଛି କହୁଛନ୍ତି କି ମ୍ୟାଡାମ?
ନା, କୁହନ୍ତୁ କୁହନ୍ତୁ।
ନାଇଁ ମ୍ୟାଡାମ, ଆପଣ କୁହନ୍ତୁ।
ଓକେ, ଧନ୍ୟବାଦ ମ୍ୟାଡାମ। ନେକ୍ସଟ ହଉଛି ପ୍ରତିକୂଳ ମନୋଭାବ। ପିଲାଙ୍କ ମନରେ ପ୍ରତିକୂଳ ମନୋଭାବ ଆମେ ପରିପ୍ରକାଶ କରୁଛେ। କଣ ପ୍ରତିକୂଳ? ଯେତେବେଳେ ପିଲାମାନେ କିଛି ବି ଲେଖିବା ପାଇଁ ଇଚ୍ଛା ପ୍ରକାଶ କରିଥାଉଛନ୍ତି, ଗୋଟେ ଗୋଟେ ସମସ୍ତେ ପିଲା ତ ଭଲ ଲେଖିବେ ବୋଲି କିଛି ମାନେ ନାହିଁ, ତା ଭିତରୁ କିଛି କିଛି ପିଲା ଲେଖିବା ପାଇଁ ଚେଷ୍ଟା କରିଥିବେ ଏବଂ ତାଙ୍କର ଯଦି ଭଲ ହେଇନଥିବ, ସେତେବେଳେ କଣ ହଉଛି, ସାଙ୍ଗସାଥି ହଉ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଖରୁ ମଧ୍ୟ ପିଲାମାନେ, "ଏ ତୁ ଭଲ ଲେଖିନୁ, କଣ ତୁ ଲେଖୁଛୁ, ଏମିତି କଣ କିଏ ଲେଖନ୍ତି, ଯାହା ତୁ ଲେଖିଥିଲୁ ମୁଁ ଦେଖିଲି, ମାନିବାକୁ ପଡିବ", ଏଭଳିଆ ମଧ୍ୟ ପିଲାଙ୍କୁ କୁହାଯାଉଛି, ଯାହାଫଳରେ ପିଲାର ଯାହା ଆଗ୍ରହ ଅଛି ସେ ଆଗ୍ରହଟା ଧୀରେ ଧୀରେ ଲୋପ ପାଇଯାଉଛି। ତା ସହିତ ଛାତ୍ରଛାତ୍ରୀଙ୍କ ସହିତ ଗୁରୁଙ୍କର ସମ୍ପର୍କ, ଛାତ୍ରଛାତ୍ରୀ ସହିତ ଗୁରୁଙ୍କର କିଭଳି ସମ୍ପର୍କ? ସବୁବେଳେ ଯେତେବେଳେ ଗୁରୁ ଶିକ୍ଷା ଦେଉଛନ୍ତି, ସେ ସମୟରେ ଶିକ୍ଷାର୍ଥୀମାନଙ୍କୁ ଫ୍ରେଣ୍ଡଲି, ତା ମାନେ ନୁହେଁ ଯେ ତାଙ୍କ କାନ୍ଧରେ ଆମେ ହାତ ପକେଇକି ଝିଅଲ ଧନଲ ବାପଲ ମାଲ ତ କରିବାନି। ଫ୍ରେଣ୍ଡଲି, ପ୍ୟାରେଣ୍ଟଲି ପିଲାଙ୍କୁ ବ୍ୟବହାର କରିବା ଦରକାର, ଯାହା ଫଳରେ କି ପିଲା ନିଜର କିଛି ଅଭାବୀ ବା ନିଜର କିଛି ରିକ୍ୱାରମେଣ୍ଟ ରହିଥାଉଛି, ପିଲା ଇଜିଲି ଗୋଟେ ଆମ ପାଖରେ ସେୟାର କରିପାରିବ, ମ୍ୟାଡ଼ାମ, ମୋତେ ଆଜି ଏଇଟା ଲେଖିବାର ଅଛି, ଆଜି ଏଇ କମ୍ପିଟିସନ୍ ଅଛି, ମୁଁ କେମିତି କରିବି? ତ ଗୁରୁ ହିସାବରେ ଆମେ ତାଙ୍କୁ ଦିଗ୍ଦର୍ଶନ ଦେବା ଦରକାର କି ନାଇଁ, ତମେ ଏଇଭଳି ଭାବରେ ଏଇ ପଏଣ୍ଟ ଉପରେ ଫୋକସ୍ ରଖିବ, ପ୍ରଥମେ ଏମିତି ଷ୍ଟାର୍ଟ କରିବ, କିଛି ଗାଇଡଲାଇନ। ତ ପିଲା ଏତିକିରେ ଇନ୍ସପାୟାର ହେବ। ଆମେ ବେଶୀ କହିବା ଦରକାର ନାହିଁ। ଠିକ ଅଛି, ତୁ ପାରିବୁ, କାହିଁ ବ୍ୟସ୍ତ ହଉଛୁ, ଅଲ୍ the best. ଏଇ ଗୋଟେ ଦିଟା ଶବ୍ଦ ଆମେ ଯାହା ପିଲାଙ୍କୁ ପ୍ରୟୋଗ କରିବା, ସେଇଟା ହିଁ ତାଙ୍କ ପାଇଁ ଗୋଟେ ମହାନ ବାଣୀ ହେବ। ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କ ଭିତରେ ସହିତ ଛାତ୍ରଛାତ୍ରୀମାନଙ୍କର ସୁନ୍ଦର ସମ୍ପର୍କ ମଧ୍ୟ ରହିବା ଦରକାର। ତା ସହିତ ପରିବେଶ, environmental is the main important for the creative writing, କି ଆମେ ସୃଜନାତ୍ମକ ଚିନ୍ତା ଶକ୍ତିକୁ ଅଭିବୃଦ୍ଧି କରିବା ପାଇଁ ଗୋଟେ ପରିବେଶ ଦରକାର। କେବଳ ଆମେ ଯେ ଜନଗହଳି ଥିବ କି ଗୋଟେ ଏନଭାରମେଣ୍ଟାଲର କୌଣସି ଗୋଟେ ଡିସିପ୍ଲିନ ନଥିବ, ପିଲା ଗୋଟେ ପ୍ରପରଲି ବସିକି ଲେଖିବାର ସୁବିଧା ସୁଯୋଗ ନଥିବ, ତ ପିଲା ସେଇଠି ଲେଖିପାରିବନି। ତ ତାଙ୍କ ପାଇଁ ସେ ଯୋଉ ଲେଖିବେ, କ୍ରିଏଟିଭ ରାଇଟିଂ ଯୋଉ କରିବେ ପିଲାମାନେ, ତାଙ୍କୁ ଗୋଟେ ପ୍ରପର ଡିସିପ୍ଲିନ ପ୍ଲେସ୍ ଦରକାର। ପ୍ରପରଲି ପିଲାମାନେ ବସିବେ କି ଚିନ୍ତନ କରିବାର ଗୋଟେ ଏନଭାରମେଣ୍ଟାଲ ଦରକାର, ପିସଫୁଲ ଏରିଆ ଦରକାର, ଶାନ୍ତ ଜାଗା, ଶାନ୍ତ ପରିବେଶ ଦରକାର। ତା ସହିତ ସେଇଠି କୋଳାହଳ ସୃଷ୍ଟି ହଉଥିବ, ଅନୁଷ୍ଠାନରେ ବିଭ୍ରାନ୍ତ ହଉଥିବ, ଏଇ ଆଜିକାଲି ବିଭିନ୍ନ ପ୍ରକାରର ଏଇ ଅନୁଷ୍ଠାନରେ ଗଣଧାରଣା କରିଛନ୍ତି, ଏଇ ଅନୁଷ୍ଠାନରେ ଆଜି ତାଲା ପଡ଼ିଛି, ଏଇ ସବୁ ଯୋଉ ଆଜିକା ଡେଟ୍ରେ ସିଚୁଏସନ ଗୁଡ଼ାକ, ପରିସ୍ଥିତି ସୃଷ୍ଟି ହଉଛି, ଯାହାଫଳରେ ବହୁତ ସାରା ଶିକ୍ଷାର୍ଥୀଙ୍କ ଉପରେ ଏହା ପ୍ରଭାବ ପକାଉଛି। ତ ଏଇ ପରିସ୍ଥିତି କେମିତି ପିଲାଙ୍କୁ ଆମେ ଦୂରେଇବା, ଏ ପରିବେଶକୁ କେମିତି ଶୃଙ୍ଖଳା ବଜାଇ ରଖିବା, ଅନୁଷ୍ଠାନକୁ ଗୋଟେ ଅନୁଷ୍ଠାନ ଭଳିଆ, ଯୋଉଠି ମଣିଷ ତିଆରି କାରଖାନା, ଯୋଉ ମଣିଷକୁ ଆମେ ତିଆରି କରୁଛେ, ତ ସେଇ ପରିବେଶକୁ ଯଦି ଶାନ୍ତ, ସରଳ, ଶାନ୍ତ ଶିଷ୍ଟ ଯଦି ନ କରିବା, ତାହେଲେ ପିଲାମାନେ ମଧ୍ୟ ସେଭଳି ଭାବରେ ବ୍ୟବହାର କରିବେ, ସେଭଳି ଭାବରେ ସେମାନଙ୍କର ଦକ୍ଷତା କୌଣସି ପ୍ରକାର ଉନ୍ନତି ହେବନି। ଯୋଉ ପିଲାଙ୍କ ପାଖରେ ଦକ୍ଷତା ଅଛି, କ୍ରିଏଟିଭ ରାଇଟିଂ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ସବଜେକ୍ଟିଭ ନଲେଜ ବି ହଉ, ସେ ପିଲା ଯିଏ ପଢୁଛି, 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 ହଁ ତୁ ଭଲ ପଢୁଛି, ତାକୁ ହିଁ ଇମ୍ପୋର୍ଟାନ୍ସ ଦେବା, ସେଇଆ ନୁହେଁ। କ୍ଲାସ ରୁମରେ ସବୁ ପିଲାଙ୍କୁ ଇକ୍ୱାଲି ଆମେ ଦେଖିବା, ସମସ୍ତଙ୍କୁ ଇମ୍ପୋର୍ଟାନ୍ସ। ଯଦି ରାମ ଏଠି ଯଦି ଭଲ ପଢୁଛି, ତାହେଲେ ଶ୍ୟାମ ଯଦି ଭଲ ପଢୁନି, ରାମ ସହିତ ଶ୍ୟାମକୁ ସାଙ୍ଗ କରି ଆଗରେ ତାକୁ କେମିତି ସେ ସାଙ୍ଗରେ ନେଇକି ଆଗକୁ ଯିବ, ତାକୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଧ୍ୟାନ ଦେବା ଦରକାର। ତେବେ ନିଶ୍ଚିତ ଭାବରେ ଏସବୁ ଆଜିର ଯାହା ଉଦ୍ଦେଶ୍ୟ ରହିଛି ସୃଜନଶୀଳତା ଉପରେ, ତା ସଫଳ ହେବ। ତା ସହିତ ଆଧୁନିକତା ପ୍ରତି ବିକାର ମନୋଭାବ। ଆଜିକା ଡେଟ୍ ଯାହା ସବୁ ଡେଭଲପିଂ, ଡେଭଲପ ଆଡ଼କୁ ଯିବା ପାଇଁ ଡେଭଲପିଂ ଅନୁଧ୍ୟାନ ରଖିକି ନିଜକୁ ମୁଁ ସ୍ମାର୍ଟ, ମୁଁ ଡେଭଲପ, ମୁଁ ଏତିକି ମୋବାଇଲର ଏତିକି ଫଙ୍କସନ୍ସ ଜାଣିଛି, ମୁଁ ଟେକ୍ନିକାଲ ସବୁ କମ୍ପ୍ୟୁଟର ସବୁ ଜାଣିଛି, ମୁଁ ନିଜେ କେବେ ଲେଖିବିନି, କ'ଣ କିଏ ଲେଖୁଛି, ରାତିରେ ପ୍ରାକ୍ଟିସ କରିଦେ। ପିଲାଙ୍କର ଯଦି ଏକ୍ଜାମ ଅଛି, ସେ ରାତିରେ ପ୍ରିପେୟାର କରିବେ, ମୋବାଇଲର ଯେତିକି ଅଛି ତାର ଗାଇଡ଼ଲାଇନ୍ ଦେଖିକି ସିଲାବସ୍ ୱାଇଜ୍ ଡାଉନଲୋଡ୍ କଲେ, ରାତିରେ ପଢ଼ିଲେ, ଯାଇ ସକାଳେ ଲେଖିଦେଲେ। ଯେମିତି ମୁଁ ସେଇଥିପାଇଁ ଆମ ପିଲାଙ୍କୁ ସବୁବେଳେ night prepare, day affair, next day forget, ଏଇ ଫର୍ମୁଲା ସବୁ ପିଲାଙ୍କୁ ଆପ୍ଲାଏ କରୁଛନ୍ତି, ତ ସୃଜନାତ୍ମକ ଶକ୍ତି ବା ଦକ୍ଷତା ବୃଦ୍ଧି ହେବାର ପ୍ରଶ୍ନ ହିଁ ଉଠୁନି। ତେଣୁ ପିଲାଙ୍କୁ କିଭଳି ଭାବରେ ସୃଜନଶୀଳତାକୁ, ସୃଜନାତ୍ମକ ଶକ୍ତି ଆଡ଼କୁ ଅଗ୍ରଗତି ହେବେ, ସେଟା ମୁଖ୍ୟ ଦାୟିତ୍ୱ ହେଉଛି ଅଭିଭାବକ ମାନେ ଦେଖିବା ଦରକାର କି ନିଜର ପିଲାମାନେ କୋଉ ପ୍ରତି ଅତି ଅଧିକ ଆଗ୍ରହ ରହୁଛନ୍ତି, ସେ ପ୍ରତି ଧ୍ୟାନ ଦେବା ଦରକାର। ତା ସହିତ ଅନୁଷ୍ଠାନରେ ମଧ୍ୟ ଶିକ୍ଷୟିତ୍ରୀ ଏ ପ୍ରତି ଧ୍ୟାନ ଦେବା ଦରକାର। ଶେଷରେ ହେଉଛି ସ୍ୱାଧୀନତା ଉପରେ ହସ୍ତକ୍ଷେପ। ପିଲାଙ୍କର ଯୋଉ ଇଣ୍ଡିପେଣ୍ଡେଣ୍ଟ ରହିଛି କି ତାର କ୍ରାଇଟେରିଆ, ମାନେ କ୍ରିଏଟିଭ ରାଇଟିଂ ଉପରେ ଯାହା ପିଲା ଲେଖିବାକୁ ଚାହୁଁଛି, ନା ନା ନା, ଏଇ ଟପିକଟା ଭଲ ନାହିଁ, ତୁ ଆଉ ଗୋଟେ ଅଲଗା ଟପିକଟା ଲେଖି ଆସେ। ଯଦି ଅଲଗା ଟପିକ ଉପରେ ସେ ପିଲାର କିଛି ଧାରଣା ନାହିଁ, ସେ ତ ଲେଖିପାରିବନି। ଯାହା ଲେଖିଛି ତାକୁ ଆମେ ଉତ୍ସାହିତ କରିବା, ବାহ ବଢ଼ିଆ ଲେଖିଛୁ, ଆଉ ଟିକେ ପ୍ରାକ୍ଟିସ କରେ, ଆଉ କିଛି ବହିକୁ ଫଲୋ କରେ, ଦେଖେ କେମିତି ଲେଖା ହେଇଛି। ଫକୀରମୋହନ ସେନାପତିଙ୍କର ରେବତୀ ଗଳ୍ପ ହଉ କିମ୍ବା ତାଙ୍କର ଉପନ୍ୟାସ ହଉ, ପ୍ରାୟଶ୍ଚିତ ଯାହା ବି, ତା ଉପରେ ଯଦି ଗୋଟେ ଆଦିବାସୀ ଗୋଟେ ପ୍ରବନ୍ଧ ଲେଖିବାକୁ ଚାହୁଁଛି, ଆମର ଯୋଉ ଲେଖକମାନେ ଅଛନ୍ତି, ଗାଳ୍ପିକ ହଉ କି ଲେଖକ ହଉ, ସେମାନଙ୍କୁ କିପରି ଭାବରେ ସେ ଠିକ ଭାବରେ ଫଲୋ କରିବ, ସେ ବହି ଗୁଡ଼ାକ ପଢ଼ିବ। କିଛି ବହିକୁ ଆମେ ରେଫରେନ୍ସ ଦେବା ପିଲାଙ୍କୁ, ଏଇ ବହିଟା ପଢ଼, ଲେଖା ଷ୍ଟାଇଲ ସେଇଥିରେ ଦେଖା ଅଛି। ଆମେ ନିଜେ ପଢ଼ିଲେ, ନିଜେ ବି ତ ଆମେ ପଢ଼ୁନେ, ଯାହା ସିଲାବସରେ ଅଛି ପିଲାଙ୍କୁ ପଢ଼େଇ ଦେଇ ଆମେ ଅନ୍ୟାନ୍ୟ ପଢ଼ିବା ପାଇଁ। ଆଜିକାଲିର ଯୋଉ ଯୁଗ ହେଲାଣି, ପାଠପଢ଼ା ସହିତ ଅନ୍ୟାନ୍ୟ ବହୁତ କାମ ଗୁଡ଼ାକ ସରକାରଙ୍କ ଥ୍ରୋରୁ ମିଳୁଛି, ଯାହା ଅନୁଷ୍ଠାନ ମାନଙ୍କରେ ପାଠପଢ଼ା କମ୍ ହେଉଛି। ଅବଜରଭେସନ ଡେ, ସେଲିବ୍ରେସନ ଡେ ଏଇଗୁଡ଼ାକ ବହୁତ ଅଧିକା ହେଉଛି, ଯାହାଫଳରେ ଆମ ପାଖରେ ସମୟ ବହୁତ କମ୍ ରହୁଛି କି ଆମେ ଅନ୍ୟାନ୍ୟ କିଛି ପଢ଼ିବାର ସୁଯୋଗ ପାଉନେ। ଏହା ଥିଲା ଆଜିର ଆଲୋଚନା। ମୁଁ ଖାଲି କେବଳ ଶେଷରେ ଏତିକି କହିବି କି ସୃଜନଶୀଳତା ହେଉଛି ଶିକ୍ଷାର ଆତ୍ମା। ଯେଉଁଠାରେ ସୃଜନଶୀଳତା ରହିଛି, ସେଠାରେ ନୂତନତ୍ୱ ରହିଛି ଓ ଯେଉଁଠି ନୂତନତ୍ୱ ରହିଛି, ନିଶ୍ଚିତ ଭାବରେ ସେଇଠି ଗୋଟିଏ ସୃଜନାତ୍ମକ ଦକ୍ଷତା ଅଭିବୃଦ୍ଧି ହେଉଛି। ଆଜିର ଉପସ୍ଥାପନା ଏତିକିରେ ମୁଁ ସମାପ୍ତ କରୁଛି। ଶେଷରେ ଏଇ ସ୍ୱାମୀ ବିବେକାନନ୍ଦ ଆଲୋଚନା ଚକ୍ରରେ ସମସ୍ତ ସଦସ୍ୟ ବୃନ୍ଦ, ବୟୋଜ୍ୟେଷ୍ଠମାନେ ଯେଉଁ ମୋତେ ଆଜି ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି, ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ରହୁଛି, ନମସ୍କାର। ଜୟ ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହୋଦୟ, ଆପଣ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କଲେ। ମୁଁ ଏଠି ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଅନୁରୋଧ କରୁଛି, ଯଦି ମ୍ୟାଡାମଙ୍କ ପାଖରେ କିଛି ମାନେ ପଚାରିବାର ଅଛି, ଆପଣମାନେ ପଚାରି ପାରିବେ। ସେ ବର୍ତ୍ତମାନ ଆମ ପାଖରେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ବି ଅଛନ୍ତି। ତ ମୁଁ ଆପଣ ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେକୌଣସି ଯାହା ବି ଆଜିର ଯୋଉ ବିଷୟ ଉପରେ ଆପଣ ଯେକୌଣସି ପ୍ରଶ୍ନ ପଚାରି ପାରିବେ।
ମ୍ୟାଡ଼ାମ, ମୋର ଗୋଟେ ଛୋଟ ଜିଜ୍ଞାସା ଥିଲା ଯେ ଆଜି ବର୍ତ୍ତମାନ ଯୋଉ ଏଆଇ ର ବିକାଶ ହେଇଛି କିମ୍ବା ଆପଣ ଚାଟ୍ ଜିପିଟି ଇତ୍ୟାଦି ସମୟରେ ସୃଜନ ଶକ୍ତିର ଯୋଉ ସୃଜନାତ୍ମକ ଶକ୍ତିର ବିକାଶ ଘଟୁଛି ନା ତା ଉପରେ କିଛି ନେଗେଟିଭ ପ୍ରଭାବ ପଡୁଛି, ସେ ବିଷୟରେ ଟିକେ ଦୟାକରି କହିବେ ମ୍ୟାଡ଼ାମ।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି। ଆଜିକାଲି ଯୋଉ ଏଆଇ ର ପ୍ରଭାବ ପଡୁଛି, ମୁଁ ତ ନିଶ୍ଚିତ ଭାବରେ କହିବି ଏଇଟା ହଉଛି ପିଲାମାନଙ୍କର ଯେତିକି ସୃଜନଶୀଳତା। ମୁଁ ଏବେ ୟା ପୂର୍ବରୁ ହିଁ ଉଦାହରଣ ଦଉଥିଲି, ଯୋଉ ଏଆଇ ର ସିଷ୍ଟମ ଯୋଉ ଆସିଲା କି ଗୁଗଲର ସିଷ୍ଟମ ଯୋଉ ଆସିଲା, ଯୋଉ ସବୁ ଆଭେଲେବଲ ଯୋଉ ମେଟେରିଆଲସ ରହୁଛି, ରିସୋର୍ସେସ୍ ରହୁଛି, ଯାହାଫଳରେ ପିଲାମାନେ ଅଲଗା କିଛି ମାନେ ଉପାୟ ପାଞ୍ଚିବାକୁ ପ୍ରସ୍ତୁତ ନାହାନ୍ତି। ସେମାନେ ସର୍ଟ ପିରିୟଡ଼ରେ ସାଙ୍ଗେ ସାଙ୍ଗେ କେମିତି ଅଳ୍ପ ସମୟରେ ଅଧିକା ତଥ୍ୟ ପାଇବେ। ତ ଏଆଇ ହେଇକି ଯେତିକି ଆମକୁ ଉପକାର କରୁଛି, ତାକୁ ଅପକାର କରୁଛି ମଧ୍ୟ ମୁଁ କହିବି ମୋ ମତରେ। କାହିଁକି ନା ଆଜିକାଲି ଆଉ ପୁସ୍ତକ ପିଲାମାନେ କେହି ପଢୁନାହାନ୍ତି, ସବୁ ଏଆଇ ଜିପିଟିକୁ ୟୁଜ୍ କରିକି ସେଥିରେ ସବୁ ନିଜର କଣ କହୁଛି ମାନେ ଦକ୍ଷତା ଯାହା ଯେତିକି ରହିଛି ତାକୁ ସବୁ ନଷ୍ଟ କରୁଛନ୍ତି କହିଲେ ଅତ୍ୟୁକ୍ତି ହବନି।
ଧନ୍ୟବାଦ।
Thank you sir.
Madam, ଆଉ ଗୋଟେ କଥା ଯେ ପଢିବାକୁ ତ ଆଦୌ ଦରକାର ହିଁ ପଡୁନି। ଯାହା ପଚାରିବେ ପ୍ରଶ୍ନ, ଏଆଇ ତ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ ଦଉଛି। ଏନି ସ୍ପିଚ ଦବାକୁ ଯାଅ, ଏନି ଲେଖା ଲେଖିବାକୁ ଯାଅ, ସାଙ୍ଗେ ସାଙ୍ଗେ ପଏଣ୍ଟ ୱାଇଜ ସେ ତାର ଏକ୍ସପ୍ଲେନ କରିଦଉଛି।
ତେଣୁ ପିଲା ବହି ଖୋଲିକି ପଢିବେ କାହିଁକି? ତାଙ୍କୁ ତ ରେଡିମେଡ ଜିନିଷ ସମସ୍ତଙ୍କୁ ଭଲ ଲାଗେ, ମତେ ବି ଭଲ ଲାଗେ, ପିଲାମାନଙ୍କୁ ବି ଭଲ ଲାଗେ। ତେଣୁ ସେ ସାଙ୍ଗେ ସାଙ୍ଗେ ପାଇଯାଉଛନ୍ତି। ତେଣୁ ଆମର କ୍ରିଏଟିଭିଟି ଡିକ୍ରିଜ କରୁଛି, କେବେ ବି ଇମ୍ପ୍ରୁଭ କରୁନି। ଆମେ ତା ଉପରେ ଥଟ୍ସ କେବେ ଦଉନୁ କିଛି। କାହିଁକି ଦବୁ? ଆମର ତ ଲେଖା ହେଇଗଲା, ଆମର ତ କାମ ହେଇଗଲା, ଆଉ କଣ ପାଇଁ ଦବୁ? ଏଇଆ ହଉଛି କଥା। ପ୍ରକୃତରେ ମାନେ ବହୁତ ଡିମେରିଟ ହଉଛି ମ୍ୟାଡାମ। ମୁଁ ତ କାହିଁ ତାର ମେରିଟ କିଛି ଦେଖିପାରୁନି।
ସେଇଆ ମ୍ୟାଡାମ, ମୁଁ ବି ସେଇ କଥା ହିଁ କହୁଛି।
ଆଜ୍ଞା, ଆପଣ ଏଇ ଏକ୍ସପ୍ଲେନ କଲା ବେଳେ ବି କହିଥିଲେ, ସେ କଥା ବି କହିଛନ୍ତି, କିନ୍ତୁ ପ୍ରକୃତରେ ଏଇଟା ଗୋଟେ ବହୁତ ଡିମେରିଟ ହଉଛି। ହେଇପାରେ ଅନ୍ୟ କ୍ଷେତ୍ରରେ ଏଇଟା ବହୁତ ଭଲ କାମ କରୁଛି, କିନ୍ତୁ ଛୋଟ ପିଲାମାନଙ୍କର କଣ ଅଛି କହୁନାହାନ୍ତି? ପିଲାମାନଙ୍କ କ୍ଷେତ୍ରରେ ଇଜି ରିଚ୍ ସମସ୍ତଙ୍କର, କେତେ ସହଜରେ ଆମେ ପହଞ୍ଚି ପାରିବୁ। ତେଣୁ ହେଇକି ଏତେ ଖୋଜିବୁ କାହିଁକି, ଏତେ ବହି ପଢିବୁ କାହିଁକି, ଏତେ ନାଟ କାହିଁକି କରିବୁ? ଏଇଠି ତ ପଚାରିଦେଲେ ସାଙ୍ଗେ ସାଙ୍ଗେ କହିଦଉଛି। ବଡ ଲୋକମାନଙ୍କୁ ଯୋଉ ସୁବିଧା ହଉଛି, କିନ୍ତୁ ସାନ ପିଲାମାନଙ୍କର କ୍ରିଏଟିଭିଟି ନଷ୍ଟ ହଉଛି ୟା ଦ୍ୱାରା। ଆଜ୍ଞା, ଧନ୍ୟବାଦ ମ୍ୟାଡାମ, ଆଜି ବହୁତ ଭଲରେ ବୁଝେଇଲେ ଆପଣ, ବହୁତ ଭଲ କଥା କହିଲେ।
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ।
ଭଲ ଲାଗିଲା ଆପଣଙ୍କ ଟକ୍ ଟା। ଆଜ୍ଞା।
ସେ ଛୋଟ ପିଲାମାନେ ଟିକେ ଆଡ୍ କରିବାକୁ ଚାହୁଁଛି ମ୍ୟାଡ଼ାମ, ଯୋଉ ଛୋଟ ପିଲାମାନେ ଆପଣ କହିଲେ ନିଶ୍ଚିନ୍ତ ରୂପେ ତାଙ୍କର ସୃଜନା ଶକ୍ତି ନଷ୍ଟ ହଉଛି। ଯେତେବେଳେ ସେମାନେ ବଡ ହେବେ ତାଙ୍କର ସୃଜନା ଶକ୍ତି ସେମିତି ଦୁର୍ବଳ ହେଇ ହେଇଯିବ।
ସବୁବେଳେ ୟୁଜ୍ କଲେ, ତାପରେ କଣ କିଛି କୋଶ୍ଚିନ୍ ଆସିଲା, ସ୍କୁଲରେ କିଛି ହୋମୱାର୍କ ଦିଆ ହଉଛି, ପିଲାମାନେ କଣ କରୁଛନ୍ତି, ତାକୁ ନେଇକି ଗୁଗଲରେ ଫଟୋ ସ୍କେଚ କରିଦଉଛନ୍ତି, ତାକୁ ସ୍କାନ କରିଦେଇକି ତାର ଆନ୍ସରଟା ବାହାର କରୁଛନ୍ତି। ଯାହା ଫଳରେ ସିଏ ବର୍ତ୍ତମାନ ଆଜିର ହୋମୱାର୍କ ଯାହା ଅଛି ତାକୁ କମ୍ପ୍ଲିଟ କରିଦେଲେ, ନେକ୍ସଟ ଡେ କଣ ଅଛି ସେମାନେ ଆଉ ଦେଖୁନାହାନ୍ତି କି ତା ମାନେ ଲାଇଫ କଣ ଲାଇଫ ଲଙ୍ଗ ଲର୍ଣ୍ଣିଂ ହଉନି। ସେ ଆଜିର ଯାହା ହୋମ ଟାସ୍କ ରହିଲା ସେ କାଲି ପାଇଁ ଆଉ ନଥିବ, କାରଣ ସେମାନେ ନିଜେ ମାଇଣ୍ଡରୁ କ୍ରିଏସନ କରିନାହାନ୍ତି କି ଚିନ୍ତାତ୍ମକ ଉତ୍ତର ହିଁ ଖୋଜି ନାହାନ୍ତି। ଯେମିତି ମ୍ୟାଡାମ ଏଇନେ କହିଲେ, ଗୋଟେ ଇଜି we, easy ପଥ ଦେଖୁଛନ୍ତି ପିଲା। ତ ଆଉ କିଛି ଯୋଉ ପର୍ଯ୍ୟନ୍ତ ଆମେ କଷ୍ଟ କରିନେ, ସାଧନା କରିନେ, ସେ ପର୍ଯ୍ୟନ୍ତ ତାର ଫଳକୁ ଆମେ ତାର ସ୍ୱାଦ ଚାଖି ପାରିବାନି। ଠିକ ସେଇଭଳିଆ।
ମେଜର ହେଲା ଆମର ଆବଶ୍ୟକତା। ଆବଶ୍ୟକତା ନଥିଲେ ମୁଁ କାମ କାହିଁ କରିବି? ଆବଶ୍ୟକତା ନଥିଲେ ମୋ ବହି କାହିଁ ଖୋଜିବି? ଆବଶ୍ୟକତା ନଥିଲେ ତିନିଟା ମାଗାଜିନ୍ କାହିଁ ଖୋଜିବି? ଏ ହଉଛି ମୁଁ ତ ଇଜିଲି ପାଇଯାଉଛି ନା। କିନ୍ତୁ ପରୀକ୍ଷାରେ ସେମାନେ ହଇରାଣ ହେବେ, କାହିଁକି ନା ଆଜିକାଲି ତ ଆଉ ସେମିତିଆ ଘୋଷା ପାଠର ପରୀକ୍ଷା କୋଶ୍ଚିନ୍ ଆନ୍ସର ପଡୁନି। ଥଟ୍ ପ୍ରୋଭୋକିଂ କୋଶ୍ଚିନ୍ ପଡିଲା ବେଳକୁ ସେଠି ଆଉ ଜିପିଟି ନଥିବ, ସେତିକି ବେଳକୁ ପିଲା ହଇରାଣଟି ହେବେ, ସେଇ ଜାଗାରେ ହଇରାଣଟି ହେବେ। ଏଇଆ ହଉଛି କଥା। ଆଉ ଏମିତି ଭାବିଲେ ତ ବହୁତ ମେରିଟ ଅଛି, କିନ୍ତୁ ପିଲାମାନଙ୍କ ପାଇଁ ମୁଁ ମେରିଟ କିଛି ଦେଖୁନି, ହଇରାଣଟି ହଉଛନ୍ତି ଖାଲି। ଆଜ୍ଞା।
ଶୁଭ ସନ୍ଧ୍ୟା ମ୍ୟାମ୍। ଶୁଭ ସନ୍ଧ୍ୟା ମ୍ୟାମ୍। ମୋର କିଛି ଗୋଟେ ପ୍ରଶ୍ନ ଥିଲା, ଟିକେ ସନ୍ଦେହ ମୋଚନ କରିବେ।
କୁହନ୍ତୁ।
ଉତ୍ତମ ଶବ୍ଦ ସଂଯୋଜନା କେମିତି କରିହବ ସେ ବିଷୟରେ ଟିକେ ଆଲୋଚନା, ଟିକେ ସଂକ୍ଷେପରେ କହିଥାନ୍ତେ ସୃଜନଶୀଳତାର।
ଆଜ୍ଞା।
ଉତ୍ତମ ଶବ୍ଦ ସଂଯୋଜନା କେମିତି କରିହବ? ସୃଜନଶୀଳତା ଯେତେବେଳେ ଆମେ ଲେଖୁଛେ, କବିତା ହଉ, ଗଳ୍ପ ହଉ, ଉପନ୍ୟାସ ହଉ, ଯେକୌଣସି ଜିନିଷ।
ଉତ୍ତମ ଶବ୍ଦ ସଂଯୋଜନା ଆମେ ସେତେବେଳକୁ କରିପାରିବା ଯେତେବେଳେ କି ଆମେ ତାର, ମୁଁ ୟା ପୂର୍ବରୁ କହିଲି ନା, ସବୁ ପଏଣ୍ଟ ୱାଇଜ ସାଧନା ରହିବା ଦରକାର। ଗୋଟେ ଲେଖା ଉପରେ ଆମ ବାରମ୍ବାର ପ୍ରାକ୍ଟିସ ରହିବା ଦରକାର, ମାନେ ବ୍ୟାପକ ପଠନ ରହିବା ଦରକାର। ଆମେ 10ଟା ବହି ଲେଖିଲେ ଗୋଟିଏ, 10ଟା ବହିକୁ ପଢିଲେ ଗୋଟିଏ ବହି ଲେଖିବା, କିମ୍ବା 4ଟି 5ଟି ଆର୍ଟିକିଲ୍ସ କବିତା ପଢିଲେ ଗୋଟିଏ କବିତା ଲେଖିବା। ସେତେବେଳେ ଯେ 4-5ଟା ଆମେ କବିତାକୁ ପଢିଲେ ସେଇ କବିତାର ଶବ୍ଦ ଗୁଡାକ, ଯୋଉ ଶବ୍ଦ ଆମକୁ ଅନୁପ୍ରାଣିତ କରୁଛି ତାକୁ ଫଲୋ କରିବା, ବାରମ୍ବାର ପ୍ରାକ୍ଟିସ ରଖିବା, ନଚେତ ଉତ୍ତମ ଶବ୍ଦ ଆମେ ସଂଯୋଗ କରିପାରିବାନି। ବିଭିନ୍ନ କବିମାନଙ୍କର ଲେଖାମାନଙ୍କୁ ଦେଖିବା, ସେ ଲେଖାରେ ଅନୁପ୍ରାଣିତ ହେବା, ତେବେ ଯାଇ ନିଶ୍ଚିତ ଭାବରେ ଆମେ ଉତ୍ତମ ଶବ୍ଦ ସଂଯୋଜନା କରିପାରିବା।
ଆଜ୍ଞା, ଧନ୍ୟବାଦ।
ହଁ।
ମ୍ୟାଡାମ, ମେଜର କଥା ହେଲା ଉତ୍ତମ ଶବ୍ଦର ଅର୍ଥ ବୁଝିଲେ ତ ତାକୁ ୟୁଜ କରିପାରିବ? ତାକୁ ବୁଝିବା ପାଇଁ ତ 10ଟା ବହି ପଢିବା ଦରକାର। କୋଉ କଣ୍ଟେକ୍ସଟରେ ସେଇ ଶବ୍ଦର ଅର୍ଥ କଣ ଅଛି। ଗୋଟେ ଶବ୍ଦର ଦି ତିନିଟା ଅର୍ଥ ବି ହେଇପାରେ, ଜାଗାରେ କୋଉ ଜାଗାରେ କେମିତି ୟୁଜ କରାଯାଇଛି ତାକୁ ଦେଖିକିରି। ତେଣୁ ବହୁତ ଗୁଡେ ନ ପଢିଲେ ଉତ୍ତମ ଶବ୍ଦ କଣ, ଜେନେରାଲ ଶବ୍ଦ ତ ୟୁଜ କରିହବନି ଆଉ। ତାପରେ ଯାଇକି ଉତ୍ତମ ଶବ୍ଦ।
କବିତା ଗୁଡେ ସବୁ ଅଛି, ଆମେ ଯୋଉ କବିତା କି ବାରମ୍ବାର ଗୋଟିଏ କବିତା 10 ଥର କି 5 ଥର ନ ପଢିଲେ କବିତାକୁ ଆମେ ବୁଝିପାରିବାନି। ସେଇ ସେତେବେଳେ କୋଉ ଥିମକୁ ନେଇକି ସେ କଣ କବିତା ଲେଖକ କବି ଲେଖିଛନ୍ତି, ଯଦି ତାକୁ ଆମେ ବାରମ୍ବାର ନ ପଢୁଛେ ତାହେଲେ ସେ କବିତାର ସାରମର୍ମକୁ ବୁଝିପାରିବାନି। ଯଦି ସାରମର୍ମ ବୁଝୁନି ତେବେ ତାର ଶବ୍ଦର ଅର୍ଥ ହିଁ ବୁଝିପାରିବାନି। କୋଉ ଶବ୍ଦରେ ହଁ କବି ବ୍ୟବହାର କରିଛନ୍ତି।
ଆଗେ ଭଲ ଶବ୍ଦ ବହୁତ ଗୁଡେ ପଢିବ, ଇଣ୍ଟରନାଲାଇଜ କରିବ, ଶବ୍ଦକୁ ବୁଝିବ, ତାପରେ ଯାଇକିରି ବ୍ୟବହାର କରିବ, ନହେଲେ ହେଇପାରିବ।
ଆଗକୁ ଯିବା ଶୁଭ୍ରା, ଆଗକୁ ଯିବା।
ଆଜ୍ଞା।
ବର୍ତ୍ତମାନ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କର ସମାପ୍ତ ଟିପ୍ପଣୀ ପ୍ରଦାନ କରିବା ହେବେ।
ହଁ ମ୍ୟାଡାମ, ଧନ୍ୟବାଦ ନମିତା ମ୍ୟାଡାମ। ଆଜିର କାର୍ଯ୍ୟକ୍ରମରେ ଆପଣ ସୃଜନଶୀଳତା ଉପରେ ବହୁତ ସୁନ୍ଦର ଭାବରେ
ମତେ ଆଜି ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି।
କଲେ।
ଆଜ୍ଞା।
ପ୍ରକୃତରେ ଜ୍ଞାନର ପରିପୂର୍ଣ୍ଣତା ପାଇଁ ସୃଜନତ୍ମକ ଚିନ୍ତାଧାରା ଆବଶ୍ୟକ ହୁଏ। ଏଭେନ କି ଗୋଟିଏ ପିଲାକୁ ଆମେ କିଭଳି ଭାବେ ଶିକ୍ଷାରେ ସୃଜନଶୀଳ କରିବା, ସେଇଟା ହଉଛି ମେନ୍ ଥିଙ୍ଗ ଏଥିରେ। ସେ ଲେଖିବା ଶୈଳୀ ହଉ କି ତାଙ୍କୁ ଗାଇଡ କଲା ଭଳି ହଉ, ଆପଣ ଯେମିତି କଲେ ବନ୍ଧୁ ହିସାବରେ, କିନ୍ତୁ ତା ମନରେ ପଢା। ଆଜିକାଲି ଯୋଉ ଏଆଇ ଆସିଲେ ସମସ୍ତେ ସେଇ ସିଷ୍ଟମ, ଯେମିତି କି ମ୍ୟାଡାମ ମାଗଣାରେ ଯଦି କିଛି ମିଳୁଛି ପିଲା କଷ୍ଟ କାହିଁ କରିବେ? ଯଦି ସବୁ ଜିନିଷ ଆପେ ଆପେ ହେଇଯାଉଛି, ଲେଖା ହଉ ଯାହା ବି ହଉ, ରେଡିମେଡ ଟାଇପ ଆଜିକାଲି ସବୁଠି ଚାଲିଛି। ତେଣୁ ସାହିତ୍ୟ ଯଦି ତାର ପ୍ରତିଭା ଯୋଗୁଁ ଲେଖନୀ ମାଧ୍ୟମରେ ହିଁ ତାକୁ ଇଏ କରେ। ତେଣୁ ଶିକ୍ଷା ହଉ କି ସାହିତ୍ୟ ହଉ, ତାକୁ ଯଦି ଆମେ ନ ବୁଝିବା ଭଲ ଭାବେ, ତାହେଲେ ଆମ ଭିତରେ ସୃଜନଶୀଳତା ଆସିବ କୁଆଡୁ? ତେଣୁ ଆମକୁ ପ୍ରଥମେ ପିଲାଙ୍କ ଭିତରେ ସେଇ ଜିନିଷଟାକୁ ପ୍ରଥମେ ତାକୁ ଇଏ କରିବାକୁ ପଡିବ, ତାକି ପିଲାର ତା ପ୍ରତି କେତିକି ଆଗ୍ରହ ବଢୁଛି। ଆଜିକାଲି ତ ପିଲାଙ୍କ ମଧ୍ୟରେ ସେଇଟା ବି ଯେମିତି ମ୍ୟାଡାମ କହିଲେ, ପରୀକ୍ଷାରେ ଏବେ ସିନା ଏଆଇରେ ପଢିବେ, ଏକ୍ଜାମ ବେଳେ କଣ କରିବେ? କିଛି ନାହିଁ। ତେଣୁ ଭବିଷ୍ୟତ ଆଉ ଅନ୍ଧାର ବୋଲି ଭାବିବା ଛଡା ଆଉ କିଛି ନୁହଁ ଛୁଆଙ୍କର। ତେଣୁ ମ୍ୟାଡାମ ଯାହା ବି ହଉ, ମୋଟାମୋଟି ଭାବେ ସୁଜାତା କହିଲେ ସେ ଭଲ, ଆପଣ ଏକ୍ଜାମ ଦେଇ ଗୋଟେ ଗୋଟେ ୱାର୍ଡରେ କହିଲେ, ତେଣୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆଗାମୀ ପିଢିକୁ ଏଇଟା ଭଲ ଭାବରେ ତାଙ୍କ ପାଇଁ ଗୋଟେ ମାଧ୍ୟମ ହେଇପାରିବ। ତେଣୁ ଆଜିର ଇଏ ପାଇଁ ସମସ୍ତ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ମ୍ୟାଡାମ।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଶ୍ରୀମତୀ ସ୍ନିଗ୍ଧା ମିଶ୍ର ମହୋଦୟାଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ କରିବେ, ଧନ୍ୟବାଦ କରି ସମସ୍ତ ଧନ୍ୟବାଦ କରିବା ପାଇଁ ଆମନ୍ତ୍ରଣ।
ସମସ୍ତଙ୍କୁ ମୋର ପ୍ରଣାମ।
ହେଇଯାଆନ୍ତୁ ସମସ୍ତେ।
ସମସ୍ତ ବୟୋଜ୍ୟେଷ୍ଠଙ୍କୁ ମୋର ପ୍ରଣାମ। ଆଜିର ସୁନ୍ଦର ଆଲୋଚନା ସୃଜନଶୀଳତା ଓ ଶିକ୍ଷାର୍ଥୀ ଶୀର୍ଷକ ଉପରେ ଆମର ଆଲୋଚିକା ଡକ୍ଟର ନମିତା ପ୍ରଧାନ, ସହକାରୀ ପ୍ରଫେସର, ତାଙ୍କର ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ରଖିଲେ ଯେ ଯଦି ଶିକ୍ଷା ସୃଜନଶୀଳ ଦକ୍ଷତା ବୃଦ୍ଧି କରିବାରେ ସହାୟକ ହୁଏ, ତେବେ ଯୁବ ସମାଜର ଭବିଷ୍ୟତ ଉଜ୍ଜଳ ହେବ। ସୃଜନଶୀଳତା ର ବିକାଶରେ ହିଁ ପଠନ ଲିଖନର ଦକ୍ଷତାରେ ଅଭିବୃଦ୍ଧି ହେବ, ଚିନ୍ତନ କଳ୍ପନାରେ ଉଦ୍ରେକ ହେବ। ବିଭିନ୍ନ ଦିଗରେ ଶିକ୍ଷାର୍ଥୀ ମାନଙ୍କୁ ଉତ୍ସାହିତ କରି ସେମାନଙ୍କ ଭିତରେ ସୃଜନଶୀଳ ଶକ୍ତି, ଆତ୍ମବିଶ୍ୱାସ ବୃଦ୍ଧି କରାଇବାରେ ଶିକ୍ଷକ ଓ ଅଭିଭାବକ ମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଯେଉଁଠି ସୃଜନଶୀଳତା ରହିଛି ସେଠାରେ ନୂତନତା ରହିଛି। ସୁନ୍ଦର ସନ୍ଦେଶ ସବୁ ଦେଲେ। ଆଉ ସେମିତି କହିଲେ ଯେ ମୋବାଇଲ ତଥା ଟେକ୍ନୋଲୋଜି ହିଁ ର ନକାରାତ୍ମକ ପ୍ରଭାବ ହିଁ ଶିକ୍ଷାର୍ଥୀ ମାନଙ୍କୁ ସୃଜନଶୀଳତାରୁ ଦୂରେଇ ନେଉଛି। ଆପଣଙ୍କର ଏଇ ସାରଗର୍ଭକ ଭାଷଣ ପାଇଁ ଅନେକ ଅନେକ ଧନ୍ୟବାଦ ଡକ୍ଟର ନମିତା ପ୍ରଧାନ। ଅଧ୍ୟକ୍ଷା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଭାପତି ବିଚାରଧାରା ଡକ୍ଟର ଚାରୁପ୍ରଭା ନାୟକ ମ୍ୟାଡାମଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସଂଯୋଜିକା ଶ୍ରୀମତୀ ଶୁଭ୍ରା ପଟ୍ଟନାୟକ, ଅଧ୍ୟାପିକା ଓଡ଼ିଆ ବିଭାଗ, ତାଙ୍କୁ ସୁନ୍ଦର ସଂଯୋଜନା ପାଇଁ ଅନେକ ଅନେକ ଧନ୍ୟବାଦ। ଶୁଦ୍ଧ ତଥା ସ୍ୱରଯୁକ୍ତ ମନ୍ତ୍ର ଉଚ୍ଚାରଣ କରିଥିବାରୁ ସୁଶ୍ରୀ ଅଞ୍ଜନା ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ। ସୁନ୍ଦର ଭାବେ ସ୍ୱାମୀ ବିବେକାନନ୍ଦଙ୍କର ବିବେକବାଣୀ ପଠନ କରିଥିବାରୁ ସୁଶ୍ରୀ ଶ୍ୱେତା ପଟ୍ଟନାୟକଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଉ ଏଠାରେ ଉପସ୍ଥିତ ଏଇ ଆଭାସୀ ବୈଠକରେ ଯୋଗ ଦେଇଥିବା ସମସ୍ତ ସଦସ୍ୟ ଓ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।
ଧନ୍ୟବାଦ ମହୋଦୟ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ବି ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ବର୍ତ୍ତମାନ ସୁଶ୍ରୀ ଅଞ୍ଜନା ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସେ ଶାନ୍ତି ପାଠ କରିବେ।
ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ଧନ୍ୟବାଦ।
ଧନ୍ୟବାଦ ଅଞ୍ଜନା ମ୍ୟାଡାମ। ବର୍ତ୍ତମାନ ମୁଁ ସଭାପତିଙ୍କୁ ଅନୁରୋଧ କରୁଛି, ସେ ସଭା ସାଙ୍ଗ ଘୋଷଣା କରିବା ସହ ଜିଲ୍ଲା ସଭାପତିଙ୍କୁ ଜିଲ୍ଲା ବୈଠକରେ ପରିହିତ କରିବା ପାଇଁ ନିବେଦନ କରିବା ହେବ।
ଧନ୍ୟବାଦ ଶୁଭ୍ରା ମ୍ୟାଡାମ। ଆଜି ପାଇଁ ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ଆମେ